ଦିବ୍ୟଜନନୀ ଶ୍ରୀମା, ସମସ୍ତ ଦିବ୍ୟ ଅଭୀପ୍ସୁ ପ୍ରିୟ ଆତ୍ମନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ନମସ୍କାର। ଏଇ ବର୍ଷା ବିଧୌତ ସନ୍ଧ୍ୟାର ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, Who can understand Sri Aurobindo? Shri ଅରବିନ୍ଦଙ୍କୁ ବୁଝିବ ପା କିଏ? ମା କହନ୍ତି, "Who can understand Sri Aurobindo? He is as vast as the universe. His teachings are limitless." Shri ଅରବିନ୍ଦଙ୍କୁ ବୁଝିପାରିବେ ନାହିଁ। ଜଣେ ଶିଷ୍ୟ, ଅନୁଗାମୀ ଶ୍ରୀ ଅରବିନ୍ଦଙ୍କୁ ଯାଇକରି ପଚାରିଲେ, ପ୍ରଭୁ, ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିବାକୁ ଚାହୁଁଛି, ଆପଣଙ୍କର ଆତ୍ମଜୀବନୀ ଲେଖିବାକୁ ଯାଉଛି। ଶ୍ରୀ ଅରବିନ୍ଦ ତାଙ୍କୁ ଚାହିଁଲେ, କିଛି କହିଲେ ନାହିଁ। ବାରମ୍ବାର ପଚାରି ସାରିଲା ପରେ ଶ୍ରୀ ଅରବିନ୍ଦ ତାଙ୍କୁ କହୁଛନ୍ତି, ମୋର ଆନ୍ତଃ ଜୀବନ ବିଷୟରେ ତୁମେ କଣ ଜାଣିଛ? ଆପଣମାନେ ନିକଟ ଭବିଷ୍ୟତରେ ଆପଣଙ୍କ ଆଲୋଚନାର 100ତମ ଏପିସୋଡ ଆଲୋଚନା ସାରିଛନ୍ତି। ତେଣୁ ଧନ୍ୟବାଦ, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର, ଆପଣଙ୍କର ସନ୍ଦେହ କରିବାର ନାହିଁ, ସେଥିରେ ନିଶ୍ଚିତ ଭାବରେ ହକଦାର। କିନ୍ତୁ ପ୍ରକୃତରେ ଆମେ ଶ୍ରୀ ଅରବିନ୍ଦକୁ ଜାଣିବାକୁ ଯୋଗ୍ୟ ହେଲୁଣି କି? ଆଜି 6 ତାରିଖ ହେଇଗଲା, ଆଉ ଦିନ କେଇଟା ଭିତରେ ବା ଆପଣମାନେ ଯାଇ ପଣ୍ଡିଚେରୀ ଯିବେ 150ତମ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଶ୍ରୀ ଅରବିନ୍ଦଙ୍କର। 100ତମ ଜନ୍ମ ଯେତେବେଳେ ସେଣ୍ଟେନାରୀ ସେଲିବ୍ରେସନ ହଉଥିଲା, ସେତେବେଳେ ମଧ୍ୟ ସେଇ ପ୍ରଶ୍ନ ପଚରା ଯାଇଥିଲା। ମା ମେସେଜ ଦେଇଥିଲେ, "Let us be worthy of Sri Aurobindo." Shri ଅରବିନ୍ଦକୁ ଜାଣିବା ପାଇଁ ଆମେ ଯୋଗ୍ୟ ହୁଅ, ଆମକୁ ଯୋଗ୍ୟ ହେବାକୁ ହବ। 50 ବର୍ଷ ତା ଭିତରେ ଗଡି ଯାଇ ସାରିଲା ପରେ ପ୍ରକୃତରେ ଆମେ ଆଜି ନିଜକୁ କଳ୍ପନା କରନ୍ତୁ, ନିଜକୁ ଭାବନ୍ତୁ, ଆମେ ପ୍ରକୃତରେ ଯୋଗ୍ୟ ହେଲୁଣି କି ନା ଏଇଭଳି କେବଳ ଚାଲିଛି, ଖୁସିରେ ବାସିରେ ଆମେ ଚାଲିଛୁ, ପାଠଚକ୍ର କରୁଛୁ, ଅନଲାଇନରେ ଅଫଲାଇନରେ ଟିକେ ବସି ଯାଉଛୁ, ଖାଇବା ପିଇବା ଟିକେ କରୁଛୁ, ତାରି ଭିତରେ ଖୁସି ଯେ ଅନ୍ୟମାନଙ୍କ ଠାରୁ ଆମେ ଆଗରେ ଅଛୁ। ଚିନ୍ତା କରି ଦେଖନ୍ତୁ, ଏବେ 850 କୋଟି ହେଉଛନ୍ତି ପୃଥିବୀର ଜନସଂଖ୍ୟା। ଆମେ ଯଦି ସମସ୍ତେ ସକାଳ ଠାରୁ ଆରମ୍ଭ କରି ରାତି 4ରୁ ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ ସମୁଦାୟ ପାଠଚକ୍ରରେ ଉପସ୍ଥିତ ଥିବା ସଦସ୍ୟମାନଙ୍କର ସଂଖ୍ୟା ଯଦି ଆମେ ଗଣୁ, ତାହେଲେ ସେ ବୋଧହୁଏ ହାର୍ଡଲି 300-400 ହେବେ। ତେଣୁ କଳ୍ପନା କରି ଦେଖନ୍ତୁ, ଆମେ ପ୍ରକୃତରେ କେଉଁଠି ଅଛୁ। ଆମେ ବୁଝିଲୁଣି ତ? 750 ସ୍କୁଲ କରିକିରି ପାଠଚକ୍ର, 15,000 ପାଠଚକ୍ର, ବିଭିନ୍ନ ପ୍ରକାର ସମୟରେ ଜାଗରଣ ଯାତ୍ରା ବି ମଧ୍ୟ ଚାଲିଛି। ନିକଟ ଭବିଷ୍ୟତରେ ଜୁଲାଇ ମାସରେ ମଧ୍ୟ ଆପଣ ପରିକ୍ରମା କରିଛନ୍ତି। ସବୁ ଯାକ ସରି ସାରିଲା ପରେ ଆପଣ କୁହନ୍ତୁ, ଦୁନିଆ କଥା ଭୁଲି ଯାଆନ୍ତୁ, ଯୋଉମାନେ ଶିକ୍ଷକତା କରିବାକୁ ବସିଛନ୍ତି ତାଙ୍କ କଥା ଭୁଲି ଯାଆନ୍ତୁ, ଅନ୍ତତଃ ଆମେମାନେ ଯୋଗ୍ୟ ହେଲୁଣି କି? ଅନୁଶୀଳନ କରିବା କଥା, ନିଜେ ଭାବିବା ଦରକାର। ଯାହା ହଉ, ଆମେ ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯିବା। ଶ୍ରୀ ଅରବିନ୍ଦକୁ ଆମେ ବିଭିନ୍ନ ଆଙ୍ଗଲରେ ଦେଖିଛନ୍ତି, ବିଭିନ୍ନ ଆଙ୍ଗଲରେ ଦେଖିଛନ୍ତି। ମାଙ୍କର ମେସେଜ ହଉଛି କଣ? A decisive action direct from the Supreme. ପରମଙ୍କ ଠାରୁ ପ୍ରେରିତ ହେଇଥିବା ଏକ ପ୍ରତ୍ୟକ୍ଷ କ୍ରିୟା ହେଉଛନ୍ତି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ନିଜେ ନିଜ ବିଷୟରେ ବାହାରେ କୋଉଠି ପ୍ରାୟ କୋଉଠି କିଛି ଲେଖି ନାହାନ୍ତି, ପ୍ରାୟ ନୁହେଁ, ବହୁତ ରେୟାରଲି ଲେଖିଛନ୍ତି ବା ଯାହା ସବୁ ଜାଣିଛନ୍ତି ଆପଣମାନେ କାହାକୁ କଣ କହିବାରେ ତାଙ୍କୁ ସବୁ ଶୁଣିଛନ୍ତି। କିନ୍ତୁ ସେ ସନେଟ ଯେତେବେଳେ ଆପଣ ପଢିଥିଲେ, ସେତେବେଳେ ଗୋଟିଏ ଜିନିଷ ଜାଣିଥିବେ, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। Even in rags I am God, fallen I am divine. କେହି ବି ଏପର୍ଯ୍ୟନ୍ତ କହିନାହାନ୍ତି, କହିଛନ୍ତି। High I triumph when downtrodden, long I live when I am slain. ଏଭଳିଆ ଦୃଢ ପ୍ରତ୍ୟାଶା, ଦୃଢ ପ୍ରତ୍ୟୟ କେହି ବୋଧେ ତାକୁ କହି ଯାଇଛନ୍ତି, କହି ମୁଁ ସେ ବିଷୟରେ ମୁଁ ଜାଣିନା। ଯେତେବେଳେ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ବିଶ୍ୱରୂପ ଦେଖିବାକୁ ଚେଷ୍ଟା କଲେ ଏବଂ ଜାଣିବାକୁ ଚେଷ୍ଟା କଲେ, ସେତିକିବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ପ୍ରତ୍ୟେକଟି ଯୁଗରେ ସମ୍ଭବ ହଉଛି, ଜନ୍ମ ନଉଛି। ଆଚ୍ଛା, ସମସ୍ତେ ଯଦି ଜନ୍ମ ହଉଛି, ତାହେଲେ ଏଇ ଜନ୍ମରେ ତ ଆମେ ତୁମକୁ ବାସୁଦେବ କୃଷ୍ଣ ହିସାବରେ ଦେଖୁଛୁ। ତା ପୂର୍ବରୁ ନା ଅନେକ ସମୟରେ ମୁଁ ବିଭୂତି ଆସିଥିଲି, ଅନ୍ୟ ନାଁରେ ଅନ୍ୟ ରୂପରେ ମୁଁ ଆସିଥିଲି। କେହି ଜଣେ ସାଧକ, so far my knowledge goes, ମୁଁ ମୋର ଯେତିକି ମନେ ପଡୁଛି, ବଂଶୀଧର ଜି ଦିନେ ତାଙ୍କ ଭିତରେ ଗୋଟେ ଆସିଲା, ମୁଁ ଶ୍ରୀ ଅରବିନ୍ଦଙ୍କୁ ଯିବି, ପଚାରିବି ପ୍ରକୃତରେ ସେ କିଏ, ସେ ଆଶ୍ରମରେ ରହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ଅତ୍ୟନ୍ତ ସଖା ସାଥୀ ସହଚର ଭଳି ରହୁଛନ୍ତି। କିନ୍ତୁ ତାଙ୍କ ଭିତରେ ପ୍ରଶ୍ନଟି ଆସିଲା, ସେ ଭାବୁଛନ୍ତି, ମୁଁ ଶ୍ରୀ ଅରବିନ୍ଦଙ୍କୁ ପଚାରିବି ସିଏ କିଏ, ସେ।
ଶ୍ରୀ ଅରବିନ୍ଦ ଭକ୍ତର ଭାବନାକୁ ଭଗବାନ କେବେ ଖେଳବାଡ଼ ମନୋବୃତ୍ତିରେ ନିଅନ୍ତି ନାହିଁ। ଅପେକ୍ଷା କରି ରହିଲେ। ଦିନେ କେହି ନଥିଲେ, ଶ୍ରୀ ଅରବିନ୍ଦ ଅପେକ୍ଷା କରିଛନ୍ତି ଏବଂ ବଂଶୀଧର ଯାଇକି ତାଙ୍କୁ ପଚାରୁଛନ୍ତି, କିଛି ଆଜ୍ଞା ପଚାରିବି କି? ନିର୍ବିକାର ଭାବରେ ଶ୍ରୀ ଅରବିନ୍ଦ ତାଙ୍କୁ ଆଲାଉ କରୁଛନ୍ତି, ପଚାର, ତୁମେ କଣ ପ୍ରଶ୍ନ ପଚାରିବାକୁ ଚାହୁଁଛ? ନା, ଆପଣ କିଏ? ଭାବି ଦେଖନ୍ତୁ କେମିତି ସିକ୍ୱେନ୍ସ ହେଇଥିବ, ଭାବି ଦେଖନ୍ତୁ। କାରଣ ଆଉ କେଇ 2-3 ଦିନ ପରେ ପରେ ଆପଣ ହୁଏତ ପଣ୍ଡିଚେରୀ ଯିବେ 150ତମ ଜନ୍ମ ଜୟନ୍ତୀ ସେଲିବ୍ରେସନ କରିବା ପାଇଁ, ନଚେତ ଆପଣମାନେ ମଧ୍ୟ ପାଳନ କରୁଛନ୍ତି, କୋଉଠି ଜାଗରଣ ଯାତ୍ରା କରୁଛନ୍ତି ତ କୋଉଠି ଜୁଲାଇ ପ୍ରୋଗ୍ରାମ କରୁଛନ୍ତି ତ କୋଉଠି ପାଠଚକ୍ର କରୁଛନ୍ତି ବା ଅଗଷ୍ଟ 15 ପାଇଁ ପ୍ରସ୍ତୁତ ହଉଛନ୍ତି, କୋଉଠି ଶ୍ରୀ ଅରବିନ୍ଦଙ୍କର ଉପରେ ସ୍ପିଚ ଶୁଣିଦେବେ ପ୍ରଧାନମନ୍ତ୍ରୀ ବୋଲିକିରି ସେଥିପାଇଁ ମଧ୍ୟ ପ୍ରସ୍ତୁତ ହଉଛନ୍ତି। କିନ୍ତୁ ତାଙ୍କରି ପାଖରେ ଥିବା ଜିଜ୍ଞାସୁ ଭକ୍ତ ଜଣକ ପଚାରୁଛନ୍ତି, ଆପଣ କିଏ? ସେ ଶ୍ରୀ ଅରବିନ୍ଦ ସାମାନ୍ୟ ଟିକେ ମୁରୁକି ହସିକିରି କହୁଛନ୍ତି, ବିଗତ ଜନ୍ମରେ ମୁଁ କୃଷ୍ଣ ଥିଲି। ଚିନ୍ତା କରି ଦେଖନ୍ତୁ, ମା ତାଙ୍କୁ ପ୍ରତି ମୁହୂର୍ତ୍ତରେ କହୁଛନ୍ତି ମୋର କୃଷ୍ଣ ବୋଲିକିରି ମୁଁ କହୁଥିଲେ, ମା ତାଙ୍କୁ କୃଷ୍ଣ ବୋଲି ଡାକୁଥିଲେ। ବିଗତ ଜନ୍ମରେ ମୁଁ କୃଷ୍ଣ ଥିଲି, ଆଉ କୃଷ୍ଣ କହୁଛନ୍ତି ମୁଁ ପ୍ରତ୍ୟେକ ଜନ୍ମରେ ସମ୍ଭବାମି ଯୁଗେ ଯୁଗେ। ତେଣୁ ଚିନ୍ତା କରି ଦେଖନ୍ତୁ ଶ୍ରୀ ଅରବିନ୍ଦ କିଏ ସେ ହେଇଥିବେ। ତେଣୁ ତାଙ୍କୁ ବୁଝେଇବାକୁ ସେ ଯାଇକିରି ପଚାରୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "He was here before the elements could emerge." ଅଣୁ ପରମାଣୁ ଯେବେ ସୃଷ୍ଟି ହେଇନଥିଲା, ସେତେବେଳକୁ ପରମ ନିଜେ ଏଇଠି ଥିଲେ। ବିଫୋର ଥଟ୍ ୱାଜ ବର୍ନ, ଚିନ୍ତା ଯେତେବେଳେ, ରିଜନିଂ, ଚିନ୍ତା ମନର ଯେତେବେଳେ ପ୍ରସ୍ତୁତ ହେଇନଥିଲା, ସୃଷ୍ଟି ହେଇନଥିଲା, ମନ ଯେତେବେଳେ ଚିନ୍ତା କରିବା ଜାଣିନଥିଲା, ସେତେବେଳକୁ ମଧ୍ୟ ସିଏ ଥିଲେ। ଆଜି ମଧ୍ୟ ସିଏ ଅଛନ୍ତି। ଯାହା ହଉ, ଆମେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଆଜି ଶ୍ରୀ ଅରବିନ୍ଦଙ୍କ ଉପରେ ଗୋଟିଏ ଭିନ୍ନ ପର୍ଯ୍ୟାୟ ଦେଖିବା, ଶ୍ରୀ ଅରବିନ୍ଦ ଏବଂ ନିର୍ବାଣ ତତ୍ତ୍ୱ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ନିର୍ବାଣ କହି ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଅନ୍ତତଃ ବୁଦ୍ଧ ଦେବଙ୍କର ବୁଦ୍ଧିଜିମ୍ ଆପଣଙ୍କ ଆଡକୁ ଆସେ। ଆଉ ନିର୍ବାଣ ତତ୍ତ୍ୱ ଯେତେବେଳେ ଆମେ ଆଲୋଚନା କରୁ, ଶ୍ରୀ ଅରବିନ୍ଦଙ୍କର ନିର୍ବାଣ ତତ୍ତ୍ୱ କରୁ, ସେତେବେଳେ ଲେଲେଙ୍କ କଥା, ଗୁରୁ ଯୋଉ ଯାହାଙ୍କ ପାଖରୁ ଶ୍ରୀ ଅରବିନ୍ଦ ଶିଖୁଥିଲେ, ସେ ଦୁଇ ଜଣଙ୍କ କଥା ନିଶ୍ଚିତ ଭାବରେ ଲେଲେଙ୍କ କଥା ଆସିବ। ତେଣୁ ଆମେ ତାରି ଭିତରକୁ ସାମାନ୍ୟ ଟିକେ ଯିବା, ପ୍ରଚେଷ୍ଟା କରିବା, କାରଣ ପ୍ରତି ମୁହୂର୍ତ୍ତରେ ଆମେ ନୂଆ ନୂଆ ଜିନିଷ ଚେଷ୍ଟା କରିବା ଜାଣିବା ପାଇଁ। କାରଣ ଯାହାକୁ ଆମେ ଜାଣି ସାରିଲୁଣି, କିଛି କିଛି ଜିନିଷ ଆମେ ମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥା ଯାହା ଆମେ ଜାଣିନାହାନ୍ତି ତାହା ଯିବା। ଜାଣିନାହାନ୍ତି ମାନେ ଗୁରୁ ଲେଲେଙ୍କ କଥା, ବିଷ୍ଣୁ ଭାସ୍କର ଲେଲେଙ୍କ କଥା ଆପଣ ଯଦି ଜାଣିନାହାନ୍ତି ତାହା ନୁହେଁ, ତାଙ୍କର କିଛି ଆରମ୍ଭ କରିବା, ସାବିତ୍ରୀର କେଇ ଲାଇନ ଦେଖିବା, ପ୍ରକୃତରେ ପ୍ରଭୁ କିଏ ସେ। କାରଣ ଶ୍ରୀ ଅରବିନ୍ଦଙ୍କୁ ଯଦି ଆପଣ ସାବିତ୍ରୀ ଯଦି ପଢିଥିବେ, ନିଶ୍ଚିତ ଭାବରେ ପଢିଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯଦି ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ପଢିଥିବେ, ତାହେଲେ ଜାଣିବେ ପ୍ରକୃତରେ ଶ୍ରୀ ଅରବିନ୍ଦ କିଏ। ଆଉ ସାବିତ୍ରୀ ପଢି ସାରିଲା ପରେ ମତେ ଲାଗୁନାହିଁ, ମତେ ନିଶ୍ଚିତ ଭାବରେ ଲାଗୁନାହିଁ, ଯୋଉମାନେ ଅନ୍ତତଃ ଆପଣମାନେ ଆଜି ଏଠି ଉପସ୍ଥିତ ଅଛନ୍ତି ବା କାଲି ଇଏ ଟକ୍ ଯେତେବେଳେ ୟୁଟ୍ୟୁବରେ ଯେତେ ବାଟ ଯିବ, ସେହି ମାନଙ୍କର ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସରେ ଗୋଟିଏ ଆମୂଳଚୂଳ ପରିବର୍ତ୍ତନ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ଆମେ ଗୋଟିଏ ପାର୍ଟ କେବଳ ଦେଖିବା ଆଜି, ନିର୍ବାଣ ତତ୍ତ୍ୱ ଏବଂ ଶ୍ରୀ ଅରବିନ୍ଦ, ତାକୁ ଦେଖିବା ଆଉ ସାବିତ୍ରୀର ଫ୍ୟୁ ଲାଇନ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। କାରଣ ଶ୍ରୀ ଅରବିନ୍ଦ ବାକ୍ୟରେ ଆମେ ବର୍ଣ୍ଣନା କରିପାରିବା ନାହିଁ, ନିଶ୍ଚିତ ଭାବରେ ବର୍ଣ୍ଣନା କରିପାରିବା ନାହିଁ। ସାବିତ୍ରୀର ଦୁଇଟି ଲାଇନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ନିଜେ ଲେଖୁଛନ୍ତି, ତାହାରି ଭିତରେ ଯାହାକୁ ଲେଖିଛନ୍ତି ଆପଣ ଭାବିଲେ ନିଶ୍ଚିତ ଭାବରେ ଆପଣଙ୍କୁ ନିଜେ ଲେଖିଛନ୍ତି, କିନ୍ତୁ ପ୍ରୋଟାଗନିଷ୍ଟ ବୋଲି ଅଶ୍ୱପତିଙ୍କ ଲାଇନରେ ଲେଖୁଛନ୍ତି। କହୁଛନ୍ତି କଣ? "She is a source of darkness for the life of mortal life for immortality." ଏଇ ହଉଛନ୍ତି ଶ୍ରୀ ଅରବିନ୍ଦ, ଏଇ ହଉଛନ୍ତି ଶ୍ରୀ ଅରବିନ୍ଦ। କଣ ପାଇଁ ଆସିଛନ୍ତି ନା ଅତି ମାନବକୁ ଅବତରଣ କରିବା ପାଇଁ ଆସିଛନ୍ତି। ମାଙ୍କର ମେସେଜ ଆପଣଙ୍କର ଶୁଣିଥିବେ, ନିଶ୍ଚିତ ଭାବରେ ଜାଣିଥିବେ। ସେଠି ଆପଣ କହୁଥିଲେ କଣ? Sri Aurobindo, the emanation of the Supreme, ପରମଙ୍କର ଅବତାର। କଣ କରିଥିଲେ ନା came down upon the earth, ପୃଥିବୀ ଭିତରକୁ ଅବତରଣ କରି ଆସିଥିଲେ। କଣ କରିବା ପାଇଁ ଅବତାରଣ କରି ଆସିଥିଲେ ନା ଆସିଥିଲେ to announce a new world and a new race, ଗୋଟିଏ ନୂଆ ପୃଥିବୀ ଏବଂ ନୂଆ ଜାତିର ବିଷୟରେ ଉଦ୍ଘୋଷଣା କରି ଆସିଥିଲେ, that is ସୁପ୍ରାମେଣ୍ଟାଲ। କିନ୍ତୁ ଯେତେବେଳେ ଶ୍ରୀ ଅରବିନ୍ଦ ଆସିକିରି ପହଞ୍ଚିଲେ, ସେକୁ ଆପଣ ଆଲୋଚନା କରିଛନ୍ତି। ସେଇଥିପାଇଁ କହୁଛି, ଯେତେବେଳେ ସାବିତ୍ରୀ ପଢିବା ଆରମ୍ଭ କରିବେ, ସେତେବେଳେ ଏଇ ଯୋଉ ବାହାର ଦୁନିଆରେ ତାଙ୍କ ବିଷୟରେ ଯୋଉ ଭଗବାନ ଶ୍ରୀ ଅରବିନ୍ଦ ଇଏ ସବୁ ଯୋଉ ପଦେ ପଦେ ଲେଖା ହେଇଛି, ଆପଣଙ୍କୁ ଶୁଣି ହସ ଲେଖିବା ଆରମ୍ଭ କରିବ ନିଶ୍ଚିତ ଭାବରେ ଯେ ପ୍ରକୃତରେ ପ୍ରଭୁ କିଏ ସେ, ଆମେ ତାଙ୍କ ବିଷୟରେ କଣ ଜାଣିଛୁ। ସେଇଠୁ ଆମେ ଜାଣିବା ଆମେ କେତେ କୋଉ ଚେତନା ଭିତରେ ରହିଛୁ। ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଆସିବା କଥା ପଡେ, ସେତେବେଳେ କଣ କହୁଛନ୍ତି? କୋଉଠୁ ଆସିଲେ? କଲୋନିଷ୍ଟ ଫ୍ରମ ଇମୋର୍ଟାଲିଟି, ଅମରତ୍ୱର ଉପନିବେଶରୁ ଔପନିବେଶିକ ହେଇକିରି ଆସିକିରି ପହଞ୍ଚିଲେ। ଏଠି ଆସିକିରି ପହଞ୍ଚିଲେ, କଣ କରିବାକୁ ଆସିଲେ ନା ଡାଲିଜ ୱିଥ ମୋର୍ଟାଲିଟି, ମରଣକୁ ହଁ ମାରିଦେଲେ। କାରଣ ଆପଣ ମାନେ ଜାଣିଛନ୍ତି, ମରମଣ୍ଡଳେ ଦେହ ବହି ଦେବତା ହୋଇଲେ ଗରଇ। ତେଣୁ ମରଣକୁ ହଁ ମାରିଲେ। 1950 ମସିହା ସେ କହିଲେ ଇମୋର୍ଟାଲ, ପ୍ରଭୁଙ୍କ ପାଖକୁ ସେ ହଉଛନ୍ତି ଏମିତି ଇମୋର୍ଟାଲ, ମୃତ୍ୟୁ ତାଙ୍କ ପାଖକୁ ଛୁଇଁ ପାରେ ନା, ଆସିପାରେ ନା। କିନ୍ତୁ ଡାଲିଜ ୱିଥ୍ ମୋର୍ଟାଲିଟି, ମରଣକୁ ହଁ ମାରିଲେ। 1950 ମସିହା ଡିସେମ୍ବର 5 ତାରିଖରେ ଅତି ମାନସ ଶକ୍ତିକୁ ନିଜ ଭିତରେ ଧାରଣ କରିକିରି ତାଙ୍କୁ କଣ କରିବାକୁ ପଡିଲା? ଶରୀର ତ୍ୟାଗ କରିବାକୁ ପଡିଲା। ଡାଏଡ୍ ଆଟ୍ will, ଇଚ୍ଛା ମୃତ୍ୟୁ। ଇଚ୍ଛା ମୃତ୍ୟୁ ଯୋଉ ଜଣେ ଦି ଜଣଙ୍କ ଭିତରେ ଯୋଉ ଲାଗେ, ଜଣେ ହଉଛନ୍ତି ଭୀଷ୍ମଦେବ ଏବଂ ତାଙ୍କ ପରବର୍ତ୍ତୀ ଅବସ୍ଥା ଭିତରେ ଆପଣ ଜାଣିଛନ୍ତି ଶ୍ରୀ ଅରବିନ୍ଦ died at will, died at will, ଇଚ୍ଛା ମୃତ୍ୟୁ ଶ୍ରୀ ଅରବିନ୍ଦଙ୍କର ହେଇଥିଲା। ତେଣୁ ତାକୁ କଣ କଲେ ନା ଜାଣି ଶୁଣିକିରି ଶରୀର ତ୍ୟାଗ କରିଥିଲେ। ତେଣୁ ଆସିକିରି ପହଞ୍ଚିଲେ। ତାପରେ ପୁଣି କହୁଛନ୍ତି, ଆଚ୍ଛା, ସେ ତ ଜାଣିକିରି ତ୍ୟାଗ କଲେ, ଶରୀର ତ୍ୟାଗ କଲେ, କାରଣ ଅତିମାନସ ଶକ୍ତିକୁ ଧାରଣ କରିବା ପାଇଁ ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନଥିଲା। ଆଚ୍ଛା, ସେ ଗ୍ରହଣ କରିସାରିଲା ପରେ ଏ ପୃଥିବୀ ତାଙ୍କୁ ଗ୍ରହଣ କରିଛି ନା ଗ୍ରହଣ କରିନାହିଁ? 50ତମ, 150ତମ ସେଣ୍ଟେନାରୀରେ କଣ ହବ ନା ଗୋଟିଏ ତ୍ରିରଙ୍ଗା ଆଣିକିରି ଘରେ ଝୁଲେଇ ଦିଅ, ଯେମିତି ତ୍ରିରଙ୍ଗା ଝୁଲେଇ ଦେଲେ ଯେମିତି ଆପଣଙ୍କ ମାନେ ଅତିମାନବ ହେଇଯିବେ। ତେଣୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି ପ୍ରଭୁ କିଏ, ସେ କଣ ପାଇଁ ଆସିକିରି ପହଞ୍ଚିଛନ୍ତି। ତାଙ୍କର ଯୋଉ ପରମ ତ୍ୟାଗ, ଚରମ ତ୍ୟାଗ, ଯାହାକୁ କହୁଛନ୍ତି ସୁପ୍ରିମ ସାକ୍ରିଫାଇସ, ଡିସେମ୍ବର 5ରେ ଆପଣ ଜାଣିଲେ ଦେହ ତ୍ୟାଗ କଲେ। 111 ଘଣ୍ଟା ପର୍ଯ୍ୟନ୍ତ ଡେଥ୍ ସାର୍ଟିଫିକେଟ ଆସିପାରିଲା ନା, ଅତିମାନସ ଜ୍ୟୋତି ତାଙ୍କ ଦେହରେ ବସିକିରି ପହଞ୍ଚିଲା, କାର୍ଯ୍ୟ କରିବା ଆରମ୍ଭ କଲା। ଡିସେମ୍ବର 9 ତାରିଖ ତାଙ୍କୁ ଦେଖୁଛନ୍ତି ମହାପ୍ରୟାଣ, ମହାସମାଧି, ମହାପ୍ରୟାଣ ପରେ ମହାସମାଧି ଆପଣଙ୍କୁ ଦିଆହେଲା, ତାପରେ ଜାଣିଛନ୍ତି। ତେଣୁ ତାପରେ ପଚାରିଲା, ଆଚ୍ଛା, ଏତେ ଜିନିଷ, ଏତେ ଯୋଉ ଯାହାକୁ କହନ୍ତି ଡିଭାଇନ ସାକ୍ରିଫାଇସ ବୋଲିକିରି କହୁଛନ୍ତି, ଇଏ ମଣିଷ ତାଙ୍କୁ ବୁଝିଲା ତ, ଜାଣିଲା ତ? ନା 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 ନା, ଜାଣିପାରିଲାନି। ମା ତାଙ୍କୁ ବୁଝେଇବାକୁ ଚାହିଁଲେ କଣ ସେ କରିଛନ୍ତି ନା ଶ୍ରୀ ଅରବିନ୍ଦ ନିଜ ସାକ୍ରିଫାଇସ ବିଷୟରେ ଦୁଇଟି ଲାଇନ ଲେଖୁଛନ୍ତି। He is the victim of his own sacrifice, immortal bound towards mortality. ଯୋଉ ତ୍ୟାଗ ତାକୁ କହୁଛନ୍ତି କଣ? He is the victim of his own sacrifice. ଏଇ ହଉଛି ଦିବ୍ୟ ତ୍ୟାଗ। ଆମେ ଦିବ୍ୟ ତ୍ୟାଗ ବୋଲିକିରି କହିଲେ କଣ ବୁଝିଜାଣିଛ ନା? ମୁଁ ତ ବାହା ହେଲିନି, ଘର ସଂସାର କଲିନି, ଚାକିରି କଲି ନାହିଁ, ଆଉ କଣ କଲି ନା ମାଙ୍କ କାମ କଲି, ଏଇ ହଉଛି ମୋର ତ୍ୟାଗ। ଚଟକଣା ମାରିବେ ତାକୁ ଧରିକି। ଯଦି ଏଇଭଳିଆ ଜିନିଷ କିଏ କହୁଥିବ, ତାକୁ ଚଟକଣାଟା ମାରିବେ। ତତେ କିଏ କହିଥିଲା ନ ବାହା ନ ହବା ପାଇଁ? କିଏ କହିଥିଲା ତତେ? କିଏ କହିଥିଲା ପାଠଚକ୍ର ଖୋଲିବା ପାଇଁ? ନା କିଏ କହିଥିଲା ତତେ ଅର୍ଗାନାଇଜେସନ କରିବା ପାଇଁ? ଯଦି କଲୁ ଠିକ ଅଛି, ଭଗବାନଙ୍କ କାମ ବୋଲି ଭାବୁଛୁ। ଏଇ ଯେ ତୁ ଯଦି ନ କରିଥାନ୍ତା ହେଇନଥାନ୍ତା ତା ନୁହେଁ। କୋଦଡା କୋଡେ ମାର ଯେତେ ମାଡେ ସେତେ ମାଡି ମାଡିକା ଯାଉଛନ୍ତି, ଯେତେ କୋଡି କୋଡିକା ଯାଉଛନ୍ତି ସେତେ ମାଡି ମାଡିକା ଯାଉଛନ୍ତି, ଏପଟେ ଖୋଲି ଖୋଲିକା ଯାଉଛନ୍ତି, ତାପରେ ବର୍ଷରେ ରହିଲା କି ନାହିଁ ଆମେ ଜାଣିନାହୁଁ। କିନ୍ତୁ କଣ କହୁଛନ୍ତି? ଆମେ କହୁଛୁ ଆମେ ବୋଧେ ବହୁତ ତ୍ୟାଗ କରିଦେଲୁ। କହିଲେ ନାଇଁ ନାଇଁ, ତ୍ୟାଗ ହଉଛି ଡିଭାଇନ ସାକ୍ରିଫାଇସ। ଏଇ ଦିବ୍ୟ ତ୍ୟାଗ ହଉଛି କଣ? He is the victim of his own sacrifice. ନିଜେ ଯୋଉ ନିଜକୁ ସାକ୍ରିଫାଇସ, ଯୋଉ ତ୍ୟାଗ କରିଛନ୍ତି, ଦିବ୍ୟ ତ୍ୟାଗ, ଯୋଉ ଉତ୍ସର୍ଗ, ସିଏ ନିଜେ ହିଁ ତା ଭିତରେ ଉତ୍ସର୍ଗୀକୃତ ହେଇଯାଇଛନ୍ତି, ଭିକ୍ଟିମାଇଜ ହେଇଯାଇଛନ୍ତି। କାହିଁକି? Immortal bound towards mortality. ନିଜେ ହଉଛନ୍ତି ଅମର, ମୃତ୍ୟୁ ତାଙ୍କ ପାଖରେ ଛୁଇଁ ପାରିବ ନାହିଁ। କିନ୍ତୁ ସେ କଣ କରିଛନ୍ତି ନା ଡାଏଡ୍ ଆଟ୍ will, ନିଜକୁ ମାନେ କଣ କଲେ ନା ମୃତ୍ୟୁକୁ ଆଦରି ନେଇଛନ୍ତି, ଆବୋରି ନେଇଛନ୍ତି। ଏଇ ହଉଛି କଥା। ଶ୍ରୀ ଅରବିନ୍ଦକୁ ଜାଣିଛନ୍ତି ନା? ହଁ, ମୁଁ ଜାଣିଛି। ଗୋଟାଏ ଦିନ ଗୋଟେ କଥା ଯେତେବେଳେ କହନ୍ତି, ଆପଣ ମାନେ ଶୁଣିଥିବେ ଯେ ଦିନେ ଶ୍ରୀ ଅରବିନ୍ଦ ବସିକରି ଧ୍ୟାନ କରୁଛନ୍ତି, ଆଖି ଖୋଲା ଅଛି, ଧ୍ୟାନ କରୁଛନ୍ତି। ଅପରାହ୍ନ ସମୟ, ଅପରାହ୍ନ ସମୟ। ସେତିକିବେଳେ କଣ କରୁଛି ନା ବାହାରୁ ଆସୁଛି, କଣ ହଉଛି ନା ପବନ, ଟିକେ ଝିଲଝିଲ ପବନ ଆସିବା ଆରମ୍ଭ କରୁଛି। ସେ ଯୋଉ ପବନ ଆସିଲା ବେଳକୁ ଯୋଉ ଶ୍ରୀ ଅରବିନ୍ଦଙ୍କ ରୁମ ଭିତରେ ଗୋଟିଏ ଛୋଟିଆ ଦୀପଟିଏ ଅଛି, ସେ ଦିକ୍ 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 ହେଇକିରି ଜଳିବା ଆରମ୍ଭ କରୁଛି। ଏଇ ସମୟରେ ଗୋଟେ ଚଢେଇଟିଏ ବସିଛି, ତାରି ଭିତରେ କ୍ଷଣିକ ଆଲୋକ ଟିକେ ଆସୁଛି। ଚଢେଇ ଶବ୍ଦ କରୁନି, ନିସ୍ତବ୍ଧ ହେଇକିରି ବସି ରହିଛି। ତା ସେତିକିବେଳେ ଏପଟରେ ଦେଖାଯାଉଛି କଣ ନା ଯୋଉ ଆମା ଥିଲା, ଯିଏ ସଫା କରିବାକୁ ଯିବା କଥା, ଝାଡୁଟି ନେଇକିରି ଠିଆ ହେଇଛି। ଏଭଳିଆ ଦୃଶ୍ୟ ଦେଖି ସେ ସଫା କରିପାରୁନାହିଁ। ତାରି ଭିତରେ ମାଙ୍କର ପ୍ରବେଶ ହଉଛି। ମା ଦେଖୁଛନ୍ତି ପବନ ଆସୁଛି, ଦୀପ ଲିଭି ଯାଉନାହିଁ। ଶ୍ରୀ ଅରବିନ୍ଦ ଧ୍ୟାନସ୍ଥ, ଅତ୍ୟଧିକ ଧ୍ୟାନସ୍ଥ। ଏମାନେ ସେ ଏତେ ଗୁଡା ଜିନିଷ ହଉଛି, ସେ କିଛି ଅନୁଭବ କରୁନାହାନ୍ତି, ଆଖି ଖୋଲିକିରି ବସିଛନ୍ତି। ଝାଡୁ ମାରିବା ପାଇଁ ଆମା ଆସିକିରି ଠିଆ ହେଇଛି, କିନ୍ତୁ ଝାଡୁ ଶ୍ରୀ ଅରବିନ୍ଦକୁ ଡିଷ୍ଟର୍ବ କରିବାକୁ ଚାହୁଁନି। ଚଢେଇଟିଏ ବସିକିରି ଲକ୍ଷ୍ୟ କରୁଛି, କିନ୍ତୁ କାକଳି କହୁନି, କାରଣ ଶ୍ରୀ ଅରବିନ୍ଦଙ୍କର ଧ୍ୟାନ କାଳେ ଭଗ୍ନ ହେଇଯିବ। ତେଣୁ ଏଇଭଳିଆ ଅବସ୍ଥା ଦେଖି ସାରିଲା ପରେ ମା ଆସୁଛନ୍ତି। ସେଇ ଯୋଉ ଆମା, ଯୋଉ ଆୟା ଯିଏ ସଫା କରିବାକୁ ଆସିଥିଲା, ଝାଡୁ ନେଇକିରି କହୁଛନ୍ତି ତୁମେ ଯାଅ। ତାକୁ ଇଙ୍ଗିତରେ କହୁଛନ୍ତି ତୁମେ ଛାଡି ଦେଇକିରି ଚାଲିଯାଅ, କାରଣ ଏଭଳିଆ ଏକ ବ୍ୟବସ୍ଥିତ ଚମତ୍କାର ଅପୂର୍ବ ଦୃଶ୍ୟ କେବେ ଜୀବନରେ ମିଳେ ନାହିଁ, ତୁମେ ଚାଲିଯାଅ। ଏଇ ହଉଛନ୍ତି ଶ୍ରୀ ଅରବିନ୍ଦ। ଯାହାକୁ କହୁଛନ୍ତି କଣ, ତାଙ୍କ ଜୀବନ ଉପରେ ଯେତେବେଳେ କହିଲେ, ମା ଯେତେବେଳେ କହୁଛନ୍ତି କିଏ ତାଙ୍କୁ ଚିହ୍ନି ପାରିବ ତାକୁ, ସେତିବେଳେ କହୁଛନ୍ତି କଣ ନା his is a search of darkness for the light. Shri Aurobindo ହଉଛନ୍ତି ଏଇ, ତାଙ୍କ ଜୀବନ ହଉଛି ଏଇଆ, search of darkness for the light.
ଅନ୍ଧକାରର ସାଧନା, ଅନ୍ଧକାର ଖୋଜୁଛି ଆଲୋକକୁ, search of darkness for the light, of mortal life for immortality. ଏଇ ପାର୍ଥିବ ମରଣଶୀଳତା ଭିତରେ ଚାଲିଛି ଅନୁସନ୍ଧାନ, ଚାଲିଛି କାହାର ନା ସେଇ ଅମରତ୍ୱର ସନ୍ଧାନ କରୁଛନ୍ତି। କିନ୍ତୁ ବାସ୍ତବରେ ପ୍ରଭୁ ହଉଛନ୍ତି ଅମର, ସେଠୁ ଆସିଛନ୍ତି। ଶ୍ରୀ ଅରବିନ୍ଦ ନିଜକୁ ପରେ ଭାବୁଛନ୍ତି କଣ ନା ଲେଖୁଛନ୍ତି, ପ୍ରକୃତରେ ଶ୍ରୀ ଅରବିନ୍ଦ ହଉଛନ୍ତି କଣ ନା ଆପଣ କହିବେ ଏମିତି ଆସିକରି ପହଞ୍ଚିଲେ ଯୋଉ ଜୀବନଟା ପ୍ରକୃତରେ ଯଦି ଆପଣ ଆଜି ଆଲୋଚନା କରିଦେଇଥାନ୍ତେ "Who can understand Sri Aurobindo?", ତାହେଲେ ବାସ୍ତବରେ ମୁଁ ତାଙ୍କର ପାଠପଢା ଠାରୁ ଆରମ୍ଭ କରିଥାନ୍ତି। ଆଇସିଏସ୍ ଅଫିସର ହେଇଥାନ୍ତେ, ଫେଲ କରିଗଲେ, ତାକୁ କହିଥାନ୍ତି କିଛିଟା। ସେଠୁ ଆସିକରି ବରୋଦାରେ ରହିଥିଲେ, ତାକୁ କହିବା ଆରମ୍ଭ କରିଥାନ୍ତି। ସେଠୁ ନ୍ୟାସନାଲିଷ୍ଟ ମୁଭମେଣ୍ଟ ଆଡକୁ ଗଲେ, ତାଠାରୁ କିଛି ଅବତାରଣା କରିଥାନ୍ତି। ସେଠୁ ଆସି ସାରିଲା ପରେ ସନ୍ତ୍ରାସବାଦ ଆନ୍ଦୋଳନ, ଜେଲକୁ ଯିବା କଥା, ତାପରେ ଲେଖିଥାନ୍ତି। ତାପରେ ଚନ୍ଦନନଗର, ପଣ୍ଡିଚେରୀ, ଏଇ ଜିନିଷ ହିଁ ସମସ୍ତେ କହନ୍ତି, ମୁଁ ବି ସେଇ କଥା କହିଥାନ୍ତି। କିନ୍ତୁ ମୁଁ ସେଆଡକୁ ଯାଉନାହିଁ, କାରଣ ଏ ଜିନିଷ ଆପଣ ବି ମଧ୍ୟ ବୁଲି ବୁଲିକିରି କହୁଛନ୍ତି, ଆପଣ ମଧ୍ୟ ଶୁଣୁଛନ୍ତି, ପ୍ରତିଦିନ ଏ ଜିନିଷ ଆଲୋଚନା ହଉଛନ୍ତି। ତେଣୁ ତା ଆଡକୁ ମୁଁ ଯାଉନାହିଁ। ତେଣୁ ଯାଉଛି କୋଉଠି? ଶ୍ରୀ ଅରବିନ୍ଦ ଯେମିତି ଲେଖୁଛନ୍ତି, କହୁଛନ୍ତି କଣ? ଟୁ ବିଙ୍ଗସ୍ ହି ୱାଜ୍। ଯୋଉ ଦୃଶ୍ୟଟି କହିଲି, ସେ ଦୃଶ୍ୟ କିଛି ନୂଆ ଦୃଶ୍ୟ ନାହିଁ ଆପଣଙ୍କ ପାଇଁ, କିନ୍ତୁ ଦୁଇଟା ଲାଇନକୁ ବୁଝେଇବା ପାଇଁ ମୁଁ କହିଲି ଟୁ ବିଙ୍ଗସ୍ ହି ୱାଜ୍। ଆମେ ତ ହେଇ ମଣିଷ, ଆମେ ଆମ ଭିତରେ ସତ୍ତା ଅଛି, ଇନର ବିଙ୍ଗ, ଆଉଟର ବିଙ୍ଗ, ଆକୁ ଆମେ ଜାଣୁ ପାଉନାହୁଁ। କିନ୍ତୁ ମା ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି ନିଜ ଉପରେ, ଟୁ ବିଙ୍ଗସ୍ ହି ୱାଜ୍। ଏକ ସମୟରେ ସେ ଦୁଇଟା ସତ୍ତା ଥିଲେ। କଣ ଦୁଇଟା ସତ୍ତା? ଗୋଟିଏ ସତ୍ତା ହଉଛି କଣ ନା ୱାଇଡ ଆଣ୍ଡ ଫ୍ରି ଆବୋଭ। ଯେତେବେଳେ ସେ ଉପର ଥିଲେ, ପରାଜଗତରେ ଥିଲେ, ସେତେବେଳେ କଣ ନା ୱାଇଡ ଆଣ୍ଡ ଫ୍ରି, ବିଶାଳ ଏବଂ ପ୍ରମୁକ୍ତ, ମୁକ୍ତ, ବିମୁକ୍ତ। ତେଣୁ ସେତେବେଳେ ୱାଇଡ ଆଣ୍ଡ ଫ୍ରି ଆବୋଭ। ଯେତେବେଳେ ତଳକୁ ପଳେଇ ଆସୁଛନ୍ତି, ଯେତେବେଳେ ଅପରା ଗୋଲାର୍ଦ୍ଧ ଭିତରକୁ ଯାଉଛନ୍ତି, ଅପରା ପ୍ରକୃତି ଭିତରକୁ ଆସି ଯାଉଛନ୍ତି, ସେତେବେଳେ କଣ ହଉଛନ୍ତି? Intense, struggling, bounded its portion here. କଳ୍ପନା କରିପାରିବେ? ଆପଣମାନେ ତ ମା ଶ୍ରୀ ଅରବିନ୍ଦକୁ ଜାଣିଛନ୍ତି, ଯୋଉମାନେ ନ ଜାଣିଛନ୍ତି ସେମାନେ ସାଙ୍ଗେ ସାଙ୍ଗେ କଣ କରିବେ ନା ଥଟ୍ଟା କରିଦେବେ। କଣ ନା ଏଇ ହଉଛନ୍ତି ପ୍ରଭୁ, ଏଇ ହଉଛନ୍ତି ତୁମର ପ୍ରଭୁ ନା କଣ? ନା କୋଉଟା ଦେଖୁଛ? ନା ତଳଟାକୁ ଦେଖୁଛି। ଆରେ ତଳଟାରେ ତ ଯାହା ଦେଖୁଛ ସବୁ ଯାକ ଅନ୍ଧକାର, ସବୁ ଯାକ କାଳିମା, ସବୁ ଯାକ ତମସାଗ୍ରସ୍ତ। ତେଣୁ ତାକୁ ଦେଖୁଛ, ଯାହାକୁ ଦେଖୁଛ କଣ? ଇଣ୍ଟେନ୍ସ, ସଂଘର୍ଷରତ, ବାଉଣ୍ଡେଡ, ଅନୁବନ୍ଧିତ। ଆଉ କଣ ହଉଛନ୍ତି? It's portion here. ଯେ ତାକୁ ଯାହାକୁ ଦେଖୁଛନ୍ତି ସେଇ ଭିତରେ ଦେଖୁଛନ୍ତି, ସଂଘର୍ଷ କରୁଛନ୍ତି। ଜେଲ ଭିତରେ ତାଙ୍କୁ ଦେଖିଛନ୍ତି, ଗୋଟିଏ ଗାମୁଛାରେ ପାଞ୍ଚ ଜଣ ଗାଧୋଉଥିବାର ମଧ୍ୟ ୟୁଜ କରୁଥିବାର ଦେଖିଥିବେ, ଖାଇଲା ବେଳକୁ ମଧ୍ୟ ତାଙ୍କୁ ଦେଖିଥିବେ, କେମିତି କଣ କନ୍ଦମୂଳ ଲାଉ ଖାଇକିରି ଦେଖିବା ଯିବ। ଯିଏ ହଉଛନ୍ତି ଆଇସିଏସ୍ ଅଫିସର, ସେତେବେଳକୁ ଛାଡି ଦେଇକିରି ହସି ହସିକିରି ଛାଡିଦେଲେ। ସେଇ ହଉଛନ୍ତି ପ୍ରଭୁ। ସେଇଥିପାଇଁ କହୁଛନ୍ତି। କିନ୍ତୁ ଯଦି ତଳେ ରହିବେ, ସାଧାରଣ ଚେତନା ଭିତରେ ରହିବେ, ଭଗବାନ ଶ୍ରୀ ଅରବିନ୍ଦ କିଏ, ଏଇ ଶ୍ରୀ ଅରବିନ୍ଦକୁ ଯଦି ଜାଣିବାକୁ ଚାହାନ୍ତି, ଶ୍ରୀ ଅରବିନ୍ଦଙ୍କର ବାହ୍ୟ ଜୀବନ ଦେଖିବେ, ତାହେଲେ କହିବେ କନ୍ଦମୂଳ ଖାଇକିରି ବଞ୍ଚୁଥିଲେ କିମ୍ବା ପାଞ୍ଚଟା ଗାମୁଛାକୁ ଜଣେ ବ୍ୟବହାର କରୁ, ପାଞ୍ଚ ଜଣ ଗୋଟିଏ ଗାମୁଛାକୁ ବ୍ୟବହାର କରୁଥିଲେ। କିନ୍ତୁ ଯଦି ଆପଣଙ୍କର ଚୈତ୍ୟ ଚେତନା ଜାଗ୍ରତ ହେଇଥିବ, ଯଦି ଅତିମାନସୀକରଣ ଆସିଥିବ, ଯଦି ଉର୍ଦ୍ଧ୍ୱ ଚେତନାରେ ରହୁଥିବେ, ତାହେଲେ ଜାଣିବେ ତେବେ ଇଏ ଯାହା ଦେଖୁଛ ସିଏ ହଉଛି ତାଙ୍କର ମାନବୀୟ ଲୀଳା। ତାହେଲେ ତାପରେ ନେକ୍ସଟ ଲୀଳା ହଉଛି ଭଗବାନ ସେଇ ଯୋଉ ଅତିମାନବୀୟ ଲୀଳା କଣ କୁହ? ମାନବୀୟ ଲୀଳା ହଉଛି bounded, intense, one pointed his portion, intense, bounded, struggling is its portion here. ଇଏ ହଉଛି ମାନବୀୟ ଲୀଳା। ଅତିମାନବୀୟ ଲୀଳା ହଉଛି କଣ? ୱାଇଡ କହୁଛନ୍ତି ଫ୍ରି ଆବୋଭ। ଯେତେବେଳେ ଉର୍ଦ୍ଧ୍ୱତର ଚେତନାରେ ରହୁଛନ୍ତି ସେତେବେଳେ ୱାଇଡ, ବିଶାଳ, ମାପି ପାରିବେନି, କଳ୍ପି କରିପାରିବେନି ସେ ହଉଛନ୍ତି ପ୍ରଭୁ କିଏ ସେ। ଆଉ କଣ ଦେଖୁଛନ୍ତି ନା ଫ୍ରି, ମୁକ୍ତ, କେବେ ବି ବନ୍ଧିତ ନୁହନ୍ତି, ବନ୍ଦୀ ନୁହନ୍ତି। ତେଣୁ ଏଇ ହଉଛନ୍ତି ପ୍ରଭୁ। ଆଙ୍କୁ ହିଁ କେବଳ ଜାଣିବାକୁ ପଡିବ, ଆଙ୍କୁ ହିଁ କେବଳ ବୁଝିବାକୁ ପଡିବ। ଯିବା ଆମେ ଟିକେ ବର୍ତ୍ତମାନ ତାର ଯୋଉ ତତ୍ତ୍ୱକୁ, କାରଣ ଆମେ ଗୋଟିଏ ଜାଗା ଗୋଟିଏ ସ୍ପିଚ ଭିତରେ ତ ଆମେ ନିଜକୁ ସୀମିତ କରିବାକୁ ତ ରହୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଦେଖିବା ନିର୍ବାଣ ତତ୍ତ୍ୱର। ଆଜି ଗୋଟେ ନୂଆ ଫେଜକୁ ଆମେ ଯିବା, ନିର୍ବାଣ ତତ୍ତ୍ୱ ବିଷୟରେ ସାମାନ୍ୟ ଟିକେ ଦେଖିବାକୁ ଚେଷ୍ଟା କରିବା। ନିର୍ବାଣ କଥା କହିବାକୁ ଗଲା ବେଳକୁ ଯେତେବେଳେ ଶ୍ରୀ ଅରବିନ୍ଦକୁ ପଚରା ଯାଇଛି ନିର୍ବାଣ, ଯାହାକୁ କି ବୁଦ୍ଧ ଧର୍ମ ଯେତେବେଳେ ବୁଦ୍ଧ ଦେବଙ୍କର ବାଣୀ ଶୁଣିଥିବେ, ନିର୍ବାଣ ତାଙ୍କ ପାଇଁ ମୋକ୍ଷ ନିର୍ବାଣ ଗୋଟେ ବହୁତ ବଡ କଥା ଥିଲା। ସେଇଟା ଥିଲା ତାଙ୍କର ହୁଏତ ଶେଷ। ତେଣୁ ତାକୁ ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପଚାରିଲେ, କହିଲେ ନିର୍ବାଣ ମୋକ୍ଷ ଆମର ଶେଷ ନୁହଁ। ଯଦି ଆମ ଯୋଗର ଯଦି ଶେଷ ଅନ୍ତିମ ଲକ୍ଷ୍ୟ ଯଦି ନିର୍ବାଣ କିମ୍ବା ମୋକ୍ଷ ହେଇଥାନ୍ତା, ଅନେକ ଦିନରୁ ଆଶ୍ରମର ଅନେକ ସାଧକ ତାକୁ ପ୍ରାପ୍ତି କରିସାରିଥାନ୍ତେ। ବାଟରେ ବେଳକୁ ଯେମିତି ଆପଣଙ୍କ ଯେମିତି ଯାଉଛନ୍ତି, ପଣ୍ଡିଚେରୀ ଯାଉଛନ୍ତି, ସେତେବେଳେ ବିଜୟୱାଡା, ବିଶାଖାପାଟଣା, ଚେନ୍ନାଇ ଯେମିତି ଆସୁଛି ଗୋଟେ ଗୋଟେ ଷ୍ଟପେଜ, ବ୍ରହ୍ମପୁର ଯେମିତି ଆସୁଛି ଗୋଟେ ଷ୍ଟପେଜ ଆସୁଛି, ଠିକ ସେଇଭଳିଆ କଣ ହବ ନା ଆମେ ଯୋଉ ଅତିମାନସ ଯୋଗ ଆରମ୍ଭ କରିଛୁ ସେଇଭଳି ମୋକ୍ଷ ନିର୍ବାଣ ଗୋଟା ଗୋଟା ଜାଗାରେ ଆସିକିରି ପହଞ୍ଚିବ। ତେଣୁ ଏଇ ଯୋଉ ନିର୍ବାଣ କଥା ଆମେ ଯେତେବେଳେ ପହଞ୍ଚୁଛୁ, ସେଇ ନିର୍ବାଣ ତତ୍ତ୍ୱକୁ ଯେତେବେଳେ ପହଞ୍ଚିଲା ବେଳକୁ ଆମ ପାଖରେ ଗୋଟିଏ ଜିନିଷ ଆସିକିରି ପହଞ୍ଚେ ନିଶ୍ଚିତ ଭାବରେ, ସିଏ ହଉଛନ୍ତି ବିଷ୍ଣୁ ଭାସ୍କର ଲେଲେ।
ସେ ଯାହା ହଉ, ଲେଖୁଛନ୍ତି, ସିଏ ବର୍ଣ୍ଣନା କରୁଛନ୍ତି। କଣ କହୁଛନ୍ତି? Man's outer activities one can describe, but who can see what he goes when goes within? ଯୋଉ ଜିନିଷ ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ଯାହା ଆଲୋଚନା କରିଛି, ସେଇ ଜିନିଷ ବାହାରେ ଯେତେବେଳେ ଦେଖୁଛନ୍ତି, ବାହ୍ୟ ଜୀବନଟା ଭିତରେ ରଖୁଛନ୍ତି, ସେଇ ବାହ୍ୟ ଚିନ୍ତା, ବାହ୍ୟ ଚେତନା, ବାହ୍ୟ ଜୀବନ, ବାହ୍ୟ ଡିସ୍କ୍ରିପସନ, ତା ବ୍ୟତୀତ ପ୍ରକୃତରେ ଆମେ କିଛି ଜାଣୁନାହୁଁ। କିନ୍ତୁ ତାର ବାସ୍ତବ ସତ୍ୟ ହଉଛି କଣ? ଯଦି ଆପଣ ୟୋଗିକ ଭିଜନ ନେଇକି ଦେଖିବେ, ଭିତରଟା କଣ ଅଛି, ଶ୍ରୀ ଅରବିନ୍ଦଙ୍କୁ ପ୍ରକୃତରେ ମୁଁ କେମିତି ଜାଣିବି, ମତରେ ମୁଁ କେମିତି ଜାଣିବି? Who can go within? କିଏ ତା ଭିତରକୁ ଯାଇପାରିବ? ଆରେ ମୁଁ ତ ମୋ ନିଜର ଭିତରକୁ ଯାଇପାରୁନି, ଭଗବାନଙ୍କ ଭିତରକୁ କଣ କେମିତି ଯିବି? କେମିତି କଣ ମୁଁ ତାକୁ ଖୋଜିବା ଆରମ୍ଭ କରିବି? ତାପରେ କହୁଛନ୍ତି, Sri Aurobindo often said in his life, Shri Aurobindo ତାଙ୍କ ଜୀବନରେ ଗୋଟିଏ ଜିନିଷ, ଅନେକ, ଶ୍ରୀ ଅରବିନ୍ଦ ତ ଖାଲି କହିଛନ୍ତି, ଲେଖିଛନ୍ତି, ଆଉ କଣ ତା ଦେହରେ ଆଉ ମାନେ ଏତେ ବିତଗ୍ରସ୍ତ ହବାରେ କଣ ଅଛି? ଆଶ୍ଚର୍ଯ୍ୟ ହବାରେ କଣ ଅଛି? It has not been on the surface of men to see. ସିଧାସଳଖ ଯୋଉ କହୁଥିଲି, କାହାଣୀ ଯେତେବେଳେ ଆରମ୍ଭ କରିଥିଲି, ମୋର ଆନ୍ତଃଜୀବନ ବିଷୟରେ ତୁମେ କଣ ଜାଣିଛ, ଶ୍ରୀ ଅରବିନ୍ଦ ଗୋଟିଏ ଲାଇନରେ କହୁଛନ୍ତି, "It is has not been on the surface for men to see." ବାହ୍ୟ ଆବରଣ ଭିତରେ ରହିକିରି କିଛି ଦେଖିବାକୁ ଚେଷ୍ଟା କଲେ କିଛି ଦେଖି ବି ପାରିବ ନାହିଁ। ଜାଗିଆପଡ଼ାର ରିଲିଫ ସେଣ୍ଟର ଭିତରକୁ ଯଦି ଯାଇଥିବେ, ଧାଲିଆକରଣର ରିଲିଫ ସେଣ୍ଟର, ସିଏ ଅବଶ୍ୟ ଆପଣଙ୍କ ମେସେଜକୁ କପି କରିଛନ୍ତି ସେମାନେ, ୱିଥ୍ ଡ୍ୟୁ ଆପୋଲୋଜି। ସେଥିରେ ଗୋଟିଏ ଜିନିଷ ଲେଖା ହେଇଛି, ଗୋଟେ ଚମତ୍କାର ମେସେଜ ଲେଖା ହେଇଛି। କଣ ହଉଛନ୍ତି ଦେଖୁଛନ୍ତି, reveals himself to Sri Aurobindo is constantly among us, ନିରନ୍ତର ଆମରି ଭିତରେ ଅଛନ୍ତି, and reveals himself to those who are ready to see and hear him. ତାଙ୍କୁ ଯୋଉମାନେ ଶୁଣିବା ପାଇଁ ଏବଂ ଦେଖିବା ପାଇଁ ପ୍ରସ୍ତୁତ, ready to see and hear him, ତାଙ୍କରି ପାଖରେ ନିଜକୁ କଣ କରୁଛନ୍ତି? ସେ ଅଭିବ୍ୟକ୍ତ କରୁଛନ୍ତି। ପ୍ରକୃତରେ ଆପଣ ଚିନ୍ତା କରିକି ଦେଖିଲେ, ଶ୍ରୀ ଅରବିନ୍ଦକୁ ଦେଖିବା ପାଇଁ, ଶୁଣିବା ପାଇଁ ଆମେ ଯୋଗ୍ୟ ହେଲୁଣି ତ? ଯେତେବେଳେ ସେ କଥାଟି ଯେତେବେଳେ ମନେ ପଡୁଛି, ଆପଣ ଯେତେବେଳେ ବୁଝିଥିବେ, ମାଙ୍କୁ ଯାଇକି ଜଣେ ଶିଷ୍ୟ କହୁଛି, ଷ୍ଟୁଡେଣ୍ଟ ଗୋଟେ କହୁଛି, ମୋର କାଲି ପ୍ରୋଗ୍ରାମ ଅଛି, ଶ୍ରୀ ଅରବିନ୍ଦ କଣ ଦର୍ଶନ କରିବାକୁ ଆସନ୍ତେ ନା? ନିଶ୍ଚିତ ଆସିବେ। ଚିନ୍ତା କରି ଦେଖନ୍ତୁ, ମା କହୁଛନ୍ତି ନିଶ୍ଚିତ ଆସିବେ। କହିଲା, କେମିତି କଣ ଆସିବେ? ସମାଧି ପାଖକୁ ଯା, ଶ୍ରୀ ଅରବିନ୍ଦଙ୍କ ପାଖରେ ବସ, ଶ୍ରୀ ଅରବିନ୍ଦଙ୍କୁ କହିଦେଇ ଆସିବୁ, କାଲି ତ ପ୍ରୋଗ୍ରାମ ହେଲା ବେଳକୁ ଶ୍ରୀ ଅରବିନ୍ଦ ନିଶ୍ଚିତ ଆସିଥିବେ। ଇଏ ସବୁ ଆ ଭିତରେ ବସିକିରି ଭାବୁଛି, ବିଶ୍ୱାସ ତ ହେଲା, ଛୋଟ ପିଲାଟା କାଲି ପ୍ରୋଗ୍ରାମ କରିବ ପ୍ଲେ ଗ୍ରାଉଣ୍ଡରେ। ଖୁସିରେ ଦୌଡ଼ିକିରି ଗଲା, ଯାଇକିରି ସମାଧି ପାଖରେ ବସିଲା, ଶ୍ରୀ ଅରବିନ୍ଦକୁ କହିଲେ, କଣ କହିଲା ସିଏ ତାର ଜାଣିଥିବ, କହିଦେଇକି ଚାଲି ଆସିଲା। ତା ପରଦିନ ଯେତେବେଳେ ପ୍ରୋଗ୍ରାମ ଆରମ୍ଭ ହେଇଗଲା, ତାର ଆଖିରେ ସେ ପ୍ରୋଗ୍ରାମରେ ନାହିଁ, ସବୁବେଳେ ଅନଉଛନ୍ତି ଶ୍ରୀ ଅରବିନ୍ଦ କୋଉଠି ଅଛନ୍ତି। ବୁଲୁ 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 ହଠାତ୍ ଦେଖୁଛନ୍ତି ସ୍କ୍ରିନ୍, ପ୍ଲେ ଗ୍ରାଉଣ୍ଡକୁ ଆପଣ ଯାଇଥିବେ, ନହେଲେ ଏବେ ବି ଯାଇଥିବେ ତ 9 ତାରିଖରେ ଆପଣ ଯିବା ଆରମ୍ଭ କରିବେ, ସେଠି ଯାଇ ଦେଖିବେ। ଯେତେବେଳେ ଯାଇ ଦେଖିଲା ବେଳକୁ କଣ ଦେଖୁଛି ନା, ଶ୍ରୀ ଅରବିନ୍ଦଙ୍କ ସ୍କ୍ରିନ୍ ପଛପଟେ ଶ୍ରୀ ଅରବିନ୍ଦଙ୍କ ପାଦ ଦେଖାଯାଉଛି। ଏତେ ଖୁସି ହେଇଗଲା, ପୁରା କମାଲ ପ୍ରୋଗ୍ରାମ କରିଦେଲା। କରିଦେଇ ସାରିଲା ପରେ ଯେତେବେଳେ ସରିଲା, ମାଙ୍କ ପାଖକୁ ଯାଇକି ଆସିଲା ବେଳକୁ ମା କହୁଛନ୍ତି, ଶ୍ରୀ ଅରବିନ୍ଦ ଆସିଥିଲେ, ତୁମ ପ୍ରୋଗ୍ରାମ ଦେଖିକି ଯାଇଛନ୍ତି। କାନ୍ଦି ପକେଇଲା। ପ୍ରଭୁ କହୁଛି, ମା, ମୁଁ ପ୍ରଭୁଙ୍କର ପାଦ ଚିହ୍ନ ଦେଖିଲି। ଏଇଭଳି ଅବସ୍ଥା ଭିତରେ ଚିନ୍ତା କରି ଦେଖନ୍ତୁ, ଏଇ ହଉଛନ୍ତି ପ୍ରଭୁ, ଏଇ ହଉଛନ୍ତି ମା। କେବେ ଦେଖିବାର ପ୍ରୟାସ କରିଛନ୍ତି? Reveals himself to those who are ready to see and hear him. ଯାକି ଆପଣର ରିଲିଫ ସେଣ୍ଟର ଦେଖି ସାରିଲା ପରେ ଆଖିରେ ଲୁହ ଆସିଯାଏ। ପ୍ରକୃତିରେ ଆମେ ପ୍ରସ୍ତୁତ ହେଲୁଣି ତ ଶୁଣିବା ପାଇଁ କି ଦେଖିବା ପାଇଁ? ଆମେ ପ୍ରସ୍ତୁତ ହେଲେଣି ତ? ଯଦି ପ୍ରସ୍ତୁତ ହେଇଥିବା, ସେ ନିଶ୍ଚିତ ଭାବରେ ରିଭିଲ କରିବେ, ଆମ ଆଗରେ ଠିଆ ହେବେ। କିନ୍ତୁ ଆମେ ତ ପ୍ରସ୍ତୁତ ହେଇନାହୁଁ, ସେ ଆମ ପାଖରେ ଠିଆ ହେଲେ କଣ ବି ହବ? ତାପରେ ଲେଲେଙ୍କ ବିଷୟରେ କହୁଛନ୍ତି। ଯେତେବେଳେ ଆଗକୁ ଆସୁଛନ୍ତି, କଣ କହୁଛନ୍ତି, ବୁଝଉଛନ୍ତି। He had come to a stage when he felt, Shri Aurobindo ନିଜ କଥା ଲେଖୁଛନ୍ତି, ତା ଭିତରେ ବୁଲେଇକି ଲେଖୁଛନ୍ତି କଣ, ଏମିତି ଏକ ଷ୍ଟେଜକୁ ଆସିଥିଲେ ଯେତେବେଳେ ତାଙ୍କର ଅନୁଭୂତି ଆସିଲା, he wanted further guidance in his sadhana. ଏ ଯୋଉ ସାଧନା ଭିତରେ ଆମେ ଚାଲିଛୁ, ଏ ସାଧନା ଯଥେଷ୍ଟ ନୁହେଁ, ଗାଇଡାନ୍ସ ଯଥେଷ୍ଟ ନୁହେଁ, ତେଣୁ ମୋର କିଛି ଗାଇଡାନ୍ସ ଦରକାର। He spoke to Barin, ବାରିନକୁ କହୁଛନ୍ତି, ତାଙ୍କ ଭାଇଙ୍କୁ କହୁଛନ୍ତି, ଯିଏ କହୁଛନ୍ତି who knew a yogi Vishnu Bhaskar Lele, and sent a telegram. ସେତେବେଳେ ତ ଆଉ ଫୋନ ନଥିଲା ଯେ ଫୋନ କରି କହିଦେବେ। ଗୋଟେ ଟେଲିଗ୍ରାମ ପଠେଇଲେ ଆସ୍କିଂ ହିମ୍ ଟୁ କମ୍। ସେଠୁ ତାପରେ ଲେଲେ, when he received this telegram, ଯେତେବେଳେ ଟେଲିଗ୍ରାମଟା ପାଉଛନ୍ତି ଲେଲେ, କଣ କହୁଛନ୍ତି? Had suddenly in a flash of intuition, ହଠାତ୍ ତାଙ୍କର ବୁଦ୍ଧି, ଇଣ୍ଟୁଇସନ ଆସୁଛି, ଦେଖି ଦଉଛନ୍ତି ସେ କିଏ ସେ ଆସିଛନ୍ତି। ଯେମିତି ଆପଣଙ୍କର ମନେ ଥିବ, ସେଇ ଯୋଉ କଥା ଯେତେବେଳେ ଶୁଣିଥିବେ, ଯେତେବେଳେ ଆସୁଛନ୍ତି ପ୍ରଥମେ ରାମଚନ୍ଦ୍ର ଆସୁଛନ୍ତି, ଛୋଟ ବାଲ୍ୟ ରାମଚନ୍ଦ୍ର, ରାମ ଆସୁଛନ୍ତି, ବଶିଷ୍ଠ ଅଛନ୍ତି ଭିତରେ, ଠକ୍ ଠକ୍ କରିଦଉଛନ୍ତି କବାଟକୁ। ବଶିଷ୍ଠ ଭିତରୁ ପଚାରୁଛନ୍ତି, ତୁମେ କିଏ ସେ? ପ୍ରଥମ ଥର କିଛି କହୁନାହାନ୍ତି। ତାପରେ ପୁନର୍ବାର ଠକ୍ ଠକ୍ କରୁଛନ୍ତି।
ପଚାରୁଛନ୍ତି ଘର ଭିତରୁ ବଶିଷ୍ଠ ପଚାରୁଛନ୍ତି, ତୁମେ କିଏ ସେ? ନା, ତାହା ତ ଜାଣିବା ପାଇଁ ମୁଁ ଆସିଛି। ଯଦି ଜାଣିଥାନ୍ତି ଆସିଥାନ୍ତି କାହିଁକି? ମତେ ଯଦି ପଚାରିଥାନ୍ତେ, ମୁଁ ତ କହିଥାନ୍ତି ମୁଁ ଏଇଆ, ମୋ ବାପା ଏଇଆ, ମୋ ହଉଛି ଯେମିତି ଇଏ ହଉଛି ଦଶରଥଙ୍କର ପୁତ୍ର, କଣ କଣ ସବୁ କହିଦେଇଥାନ୍ତି। କିନ୍ତୁ ସେ ଜାଣିଗଲେ ରାମଚନ୍ଦ୍ରଙ୍କ ଆସିଲେଣି, ତାଙ୍କ ଆସିବାର ସମୟ ହେଲା। ସିଏ ଜାଣିପାରୁଛନ୍ତି। ଯେତେବେଳେ ବନବାସ ହେଇଗଲା ଦୁନିଆରେ, ଯେତେବେଳେ ଅଯୋଧ୍ୟାରେ ଯେତେବେଳେ କାନ୍ଦ ପଡିଛି, ସେତେବେଳେ ରାବଣ ଖୁସି ହଉଛି ଯେ ଅନ୍ତତଃ ମୁକ୍ତିର ସମୟ ଆସିକିରି ପହଞ୍ଚିଗଲା, ପ୍ରଭୁ ଆସିବେ ମତେ ଉଦ୍ଧାର କରିବା ପାଇଁ। ଭାବି ଦେଖନ୍ତୁ, ଅସୁର ଭିତରେ ପ୍ରେରଣା ଆସୁଛି, କିନ୍ତୁ କଣ କରୁଛନ୍ତି? ଅଯୋଧ୍ୟାରେ କାନ୍ଦୁଛନ୍ତି। କାରଣ it is a ଆପେକ୍ଷିକ ତତ୍ତ୍ୱ, ରିଲେଟିଭ, କିଏ କଣ ଭାବୁଛି। ସେତିକିବେଳେ when he received the telegram, heard suddenly in a flash of memory, "Go to Baroda, you have to give କଣ ହଉଛନ୍ତି initiation to a very great soul." ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଆସୁଛି, you have to give the initiation, ଦୀକ୍ଷା ଦେବାକୁ ପଡିବ କାହାକୁ? To a very great soul. ଏଇ ହଉଛନ୍ତି ଶ୍ରୀ ଅରବିନ୍ଦ। ଜାଣୁଛନ୍ତି କିଏ ସେ? ନା ବିଷ୍ଣୁ ଭାସ୍କର ଲେଲେ। କଳ୍ପନା କରି ଦେଖନ୍ତୁ, ଭାବି ଦେଖନ୍ତୁ, କାରଣ ଗୁଣ ଚିହ୍ନେ ଗୁଣିଆ, ସିଏ ହିଁ କେବଳ ଜାଣିଥିଲେ ଶ୍ରୀ ଅରବିନ୍ଦ କିଏ ସେ। ଯେତେବେଳେ ଆୟଙ୍ଗାର, ଶ୍ରୀନିବାସ ଆୟଙ୍ଗାରଙ୍କ କଥା ଆପଣମାନେ ଶୁଣିଥିବେ, ଯେତେବେଳେ ଶ୍ରୀନିବାସ ଆୟଙ୍ଗାରଙ୍କର ଗୋଟେ ଜମିଦାର, ତାଙ୍କର ଯେତେବେଳେ ଗୁରୁ ଥିଲେ, ସେ ଗୁରୁଙ୍କୁ ଯେତେବେଳେ ପଚାରୁଛନ୍ତି ଯେ ଗୁରୁଦେବ, ଆପଣ ତ ଯିବା ପାଇଁ ବାହାରିଲେଣି, ତେଣୁ ଆମକୁ କୁହନ୍ତୁ ଆମେ କଣ କରିବୁ, ଆର ଫର୍ଦର ଗାଇଡାନ୍ସ ପାଇଁ ଆମେ କୁଆଡକୁ ଯିବୁ? ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ କହୁଛନ୍ତି, ତାଙ୍କ ଗୁରୁ କହୁଛନ୍ତି, କିଛି ବ୍ୟସ୍ତ ହବା ଦରକାର ନାହିଁ, ଖୁବ ଶୀଘ୍ର ଜଣେ ଆସିକିରି ପହଞ୍ଚୁଛନ୍ତି। ସେଠୁ ଇଏ କହିଲେ, କେମିତି ଚିହ୍ନିବୁ ଆମେ? ଆସିବାଟା ଠିକ, କିନ୍ତୁ ଆମେ ତାକୁ ଚିହ୍ନିବୁ କେମିତି? କହିଲେ, ଦିଟା ସିମ୍ପଟମ ଦେଖିବ। ନା କଣ? He will be having three sayings, ତିନିଟା କଥା କହୁଥିବେ। ହୁଏତ ଆପଣମାନେ ଯୋଉ ତିନୋଟି ପାଗଳାମି କଥା କହୁଛନ୍ତି, ସେ ତିନିଟା କଥା ହେଇଥିବ। ଆଉ ସେକେଣ୍ଡ ଜିନିଷ ମୁଁ କେମିତି ଜାଣିବି? ଏ ସାଉଥ ସିକିଂ ଯୋଗୀ, ନର୍ଥରୁ ଆସିବେ ସାଉଥକୁ ଆଶ୍ରୟ ଖୋଜିବା ପାଇଁ। ତେଣୁ ଦିଟା ଯାକୁ ମିଶେଇ ସାରିଲା ପରେ ଶ୍ରୀନିବାସ ଆୟଙ୍ଗାର ଜାଣି ସାରିଲେ କଣ ନା ଏଇ ହଉଛନ୍ତି ଶ୍ରୀ ଅରବିନ୍ଦ, ଆଉ କେହି ନାହାନ୍ତି। ଶ୍ରୀନିବାସ ଆୟଙ୍ଗାର ଜାଣିଦେଲେ ଆସୁଛନ୍ତି। ବିଷ୍ଣୁ ଭାସ୍କର ଲେଲେ ଆସିକରି ପହଞ୍ଚିଲାଣି, ଜାଣୁଛନ୍ତି କଣ କରିବାକୁ ପଡିବ। Go to Baroda, you have to give initiation to a very great soul. ଏକ ମହାନ ଆତ୍ମାଙ୍କର ଆବିର୍ଭାବ ହଉଛି, ସେ ଆସୁଛନ୍ତି, ତାଙ୍କୁ ଦୀକ୍ଷା ଦେବାକୁ ପଡିବ, ତୁମେ ଗୋ ଟୁ ବରୋଦା। ତାପରେ କହୁଛନ୍ତି, so he came, so he came. କଳ୍ପନା କରୁଛନ୍ତି କିଏ କୋଉ ଚେତନାରେ ରହୁଥିଲେ? ଏପର୍ଯ୍ୟନ୍ତ ଆମେ ଶ୍ରୀ ଅରବିନ୍ଦକୁ ଜାଣିଲୁଣି, ବୁଝି ସାରିଲୁଣି, କେବେ ଭାବିଲୁଣି ଶ୍ରୀ ଅରବିନ୍ଦ ଆସୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆମକୁ ଗାଇଡ କରୁଛନ୍ତି? Lele wanted Sri Aurobindo to give up the political activity. ଆସିକରି ପହଞ୍ଚିଲେ, କହିଲେ ସେ ରାଜନୀତି ଛାଡି ଦିଅ, ରାଜନୀତି ତୁମ ଦ୍ୱାରା ହବ ନା। ମତେ କହିଥିଲେ ତ ମୁଁ କହିଥାନ୍ତି ନା ମୁଁ ଯିବି ନା, ସେଇଟା ତ ଭଲ ଆଉ ନା ହବ, ଇଏ ହବ, ସିଏ ହବ, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହେବି, ନହେଲେ କମ ସେ କମ ହୋମ ମିନିଷ୍ଟର ହେବି, ନହେଲେ ଏଡୁକେସନ ମିନିଷ୍ଟର ହେବି, ମୁଁ କାହିଁକି ଛାଡ଼ିବି? But he refused. This he refused. He agreed, however, to suspend them for some time. Shri Aurobindo କହୁଛନ୍ତି, ଠିକ ଅଛି, ମୁଁ କରିବି, କିନ୍ତୁ କଣ ହଉଛି? Suspend them for some time. କାରଣ ସହି ହଉଛି ଚେତନା। ଶ୍ରୀ ଅରବିନ୍ଦକୁ ଜାଣିବାକୁ ପଡିବ ନାହିଁ। ଗୋଟେ ସମୟରେ ଆପଣମାନେ ମାଙ୍କୁ ଗୋଟେ ପ୍ରଶ୍ନ ଆସିଥିଲା, ମା, ସୁଇସାଇଡ କରିବା ତ ଖରାପ ଜିନିଷ ନା? ହଁ। ଆଚ୍ଛା, ରାମଚନ୍ଦ୍ର ଯେତେବେଳେ ସୁଇସାଇଡ କଲେ, ସୁଇସାଇଡ କଲେ କେବେ ଜନ୍ମ ମିଳିବ କି ନ ମିଳିବ, ମୁକ୍ତି ଅଛି କି ନାହିଁ କହିହବ ନାହିଁ। ଆଚ୍ଛା, ରାମଚନ୍ଦ୍ର କେମିତି କଣ ସୁଇସାଇଡ କଲେ, ସରଯୂ ନଦୀ ଭିତରକୁ ପ୍ରବେଶ କରିଗଲେ, ଆତ୍ମହତ୍ୟା କଲେ? ମା କହୁଛନ୍ତି କଣ ନା ସୁପ୍ରିମଙ୍କ ପାଖରେ ପାପ ପୁଣ୍ୟ ତାଙ୍କ ପାଖରେ ଆସେ ନାହିଁ। ଅର୍ଡିନାରୀ ହ୍ୟୁମାନ ମାଇଣ୍ଡ ନେଇକି ତୁମେ ସୁପ୍ରିମଙ୍କର ପର୍ଯ୍ୟାଲୋଚନା କରିବ, ବୁଝିବ? How dare you, କେମିତି ସାହସ କରୁଛ? ଠିକ ସେଇଭଳିଆ ପ୍ରଭୁଙ୍କୁ କଳ୍ପନା କରିବା ପାଇଁ ଆମର କେତେ ବାଟ ଶକ୍ତି ଅଛି? କେବଳ କଣ କରୁଛୁ ନା ଭାଷଣ ଦେଲା ବେଳକୁ ଲମ୍ବା ଲମ୍ବା ବିରାଟ ବିରାଟ ଭାଷଣ ଦେଇ ଦଉଛୁ, କିନ୍ତୁ ଶ୍ରୀ ଅରବିନ୍ଦଙ୍କୁ କୋଉ ପଟରୁ ଆମେ ଜାଣିବୁ? ଯଦି ଶ୍ରୀ ଅରବିନ୍ଦଙ୍କୁ ସାବିତ୍ରୀ ପଢିବେ, ଶ୍ରୀ ଅରବିନ୍ଦଙ୍କୁ ଜାଣିବା ଆରମ୍ଭ କରିବେ, ତାହେଲେ ଏଇଠି ଆପଣଙ୍କ ଭିତରେ ଦେଖିବେ ପର ହେଇଯିବ, ପର ଗୁଡାକରେ ସବୁ ସ୍ୱର୍ଣ୍ଣାଭ ହେଇଯିବ। ହୀରକ ରଜରେ ମାନେ ରଜତ ଆଉ ହୀରାରେ ଆପଣ କଣ କରିବେ, ସେ ପର ଗୁଡାକ ସବୁ ହିରଣ୍ମୟ ହୋଇ ଉଠିବ, ଆପଣଙ୍କର ମରକତମଣିରେ ସଜେଇ ହେଇଯିବା ଆରମ୍ଭ କରିବ। କିନ୍ତୁ ପାର୍ଥକ୍ୟ ହଉଛି କଣ, ଆମେ ପଢିବାକୁ ହିଁ ରାଜି ନୁହଁ। ତେଣୁ କଣ କହୁଛନ୍ତି, he disappeared suddenly from the tumultuous political scene. ଗୁରୁ କହିଦେଲେ, ଲେଲେ କହିଲେ ଛାଡ଼ିଦେବା ପାଇଁ, ସାଙ୍ଗେ ସାଙ୍ଗେ କଣ କଲେ ନା ତାକୁ ଛାଡ଼ି ଦେଇକିରି ପଳେଇ ଗଲେ, ତାଙ୍କ ଭିତରେ ଆସିବା ଆରମ୍ଭ କଲେ। ତାପରେ ନିର୍ବାଣ କଥା କୁହାହଉଛି, କାରଣ ଆମେ ପ୍ରତିଥର ଆଲୋଚନା କରିବା ଗୋଟେ ଗୋଟେ ଆଙ୍ଗଲରୁ ଆମେ ଆଲୋଚନା କରିବା। ନିର୍ବାଣ ଆଜି ଆଲୋଚନା କରୁଛନ୍ତି। ସେତିବେଳେ କଣ କରୁଛନ୍ତି? For 3 days he stayed alone with Lele. 3 ଦିନ ଲେଲେଙ୍କ ପାଖରେ ବସିଲେ in a small room. What happened in just 3 days time? ତାପରେ ପ୍ରଶ୍ନ ହଉଛି, 3 ଦିନ କଣ ବସିକିରି ଗୁରୁ ଲେଲେଙ୍କ ପାଖରେ ବସିକିରି କଣ କରୁଥିଲେ? ଗୁରୁ ତାଙ୍କୁ କହୁଛନ୍ତି, "Sit down," Lele told him.
ବସିଯାଅ। Look and you will see that your thoughts come into you from outside. ବସିଯାଅ, ଭାବି ଦେଖ, ଯୋଉ ଚିନ୍ତା ଗୁଡାକ ତୁମ ଭିତରକୁ ଆସୁଛି, ସବୁ ଗୁଡାକ ବାହାରୁ ଆସୁଛି। Before they enter, fling them back. ସେଇ ଚିନ୍ତା ଗୁଡାକ ଯୋଉଟା ବାହାରୁ ଆସି ତୁମକୁ ସବୁବେଳେ କନଫ୍ୟୁଜ କରୁ, ତାକୁ ଫୋପାଡି ଦିଅ। ପ୍ରଥମ କଥା କହିଲେ। ପ୍ରଥମ କଥା କଣ? ପଲିଟିକ୍ସରୁ ଦୂରେଇ ଆସ। ଦ୍ୱିତୀୟରେ କହିଲେ, ସିଟ୍ ଡାଉନ, ବସିଯାଅ। ବାହାରୁ ଯୋଉ ଚିନ୍ତା ଗୁଡାକ ଆସୁଛି, ତାକୁ ଫୋପାଡି ଦିଅ। ନିର୍ବାଣର କଥା କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, I had never heard before the thoughts coming visible into the mind from outside. Sri Aurobindo ସେତେବେଳେ କହୁଛନ୍ତି, ଶ୍ରୀ ଅରବିନ୍ଦ, ମୁଁ କହୁନାହିଁ, ଯୋଉ ଚେତନାର ପ୍ରଖର ତେଜସ୍ୱୀ ଅତିମାନସର ଅବତାର ମହାଯୋଗୀ ଶ୍ରୀ ଅରବିନ୍ଦ କହୁଛନ୍ତି ସେତିକିବେଳେ, I had never heard before, ମୁଁ ଏପର୍ଯ୍ୟନ୍ତ ଶୁଣି ନଥିଲି ଯେ ଚିନ୍ତା ଗୁଡାକ ଭିଜିବଲି ଆସୁଛନ୍ତି କୋଉଠୁ ନା ବାହାରୁ ଆସୁଛନ୍ତି। But I did not think either of the questioning of truth and or its possibility. ଇଏ ପ୍ରକୃତରେ ଏଗୁଡା ଯେ ସତ୍ୟ ଥିଲା, ବାହାରୁ ଆସୁଥିଲା କିମ୍ବା ସମ୍ଭାବନା ଥିଲା, ତା ଭିତରେ ମୁଁ କିଛି ଜାଣିନଥିଲି। I simply sat down. କିଛି କି ନ ଭାବିକିରି କଣ ଯେମିତି କହିଲେ ନା, ଗୁରୁଙ୍କ ଯେତେବେଳେ ଗୁରୁକୁ ଗ୍ରହଣ କରିବ, ଯେତେବେଳେ ଗୁରୁ କରିବାକୁ ଆସିବ, ତାହେଲେ ତିନିଟା ଜିନିଷ କରିବ। କଣ କରିବ? ଇମ୍ପର୍ସନାଲ, ପର୍ସନାଲ, ଟ୍ରାନସେଣ୍ଡେଣ୍ଟ, ତିନି ରୂପରେ ତାଙ୍କୁ ଦେଖିବ। ଶ୍ରୀ ଅରବିନ୍ଦକୁ ଆପଣ କୋଉ ରୂପରେ ଦେଖିଛନ୍ତି? ଯଦି ତିନିଟା ରୂପରେ ଯଦି ଆପଣ ଯଦି ଅନ୍ତତଃ ଗୁରୁ ଭାବରେ ଭାବିଥାନ୍ତେ, ତାହେଲେ ହଜାରେ ଖଣ୍ଡ ମୂର୍ତ୍ତିଙ୍କ ପାଖରେ କେବେ ମା ଶ୍ରୀ ଅରବିନ୍ଦକୁ ବସେଇ ନଥାନ୍ତେ। ୱିଥ୍ ଡ୍ୟୁ ଆପୋଲୋଜି, ହଜାରେ ଖଣ୍ଡ ମୂର୍ତ୍ତି ଭିତରେ ବୋଧେ ଶ୍ରୀ ଅରବିନ୍ଦ ମାଙ୍କୁ ବସେଇ ନଥାନ୍ତେ। ଏଇ ହଉଛନ୍ତି ଶ୍ରୀ ଅରବିନ୍ଦ। କଣ କହୁଛନ୍ତି? I simply sat down and did it. ମୁଁ ଜାଣିନଥିଲି। ଗୁରୁ କହିଲେ, ଗୁରୁଙ୍କୁ ଯେତେବେଳେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେତେବେଳେ ଗୁରୁଙ୍କୁ ଗ୍ରହଣ କରିବ, once the guru is accepted, nothing must be hidden from him. କୌଣସି ଜିନିଷ ତାଙ୍କ ପାଖରୁ ଲୁଚେଇବ ନାହିଁ। ଆମେ କଣ କରୁଛୁ? ଆମେ ସବୁ ହିଁ କେବଳ ଲୁଚଉଛୁ, ଯାହା ନ କରିବା କଥା ତାହା ହିଁ କରୁଛୁ। ଆଉ କଣ ଗର୍ବରେ ଛାତିରେ ହାତ ମାରିକିରି କହୁଛୁ କଣ ନା ଆମେ ହଉଛୁ ପୂର୍ଣ୍ଣ ଯୋଗର ସାଧକ, ଅତିମାନବ ହବା ପାଇଁ ଚାଲିଛୁ। କଣ କହିଲେ? In a moment my mind became silent. କେଇଟା ମୁହୂର୍ତ୍ତ ଭିତରେ ମନଟା କଣ କଲା? ନୀରବ ହେଇଗଲା। In a windless air, ଯେମିତି ବାହାରେ ଯେମିତି ପବନ ନାହିଁ, ସବୁ ଯାକ ନିଶ୍ଚଳ, ସେଇଭଳିଆ ମୋ ମନଟା ନିଶ୍ଚଳ ହେଇଗଲା। On a high mountain summit, then I saw one thought and then another coming in a concrete way from outside. ନୀରବ ହେଇଗଲି, ନିଶ୍ଚଳ ହେଇଗଲି, ନିର୍ବିକାର ହେଇଗଲି, ବସିଗଲି। ଯେତେବେଳେ ଦେଖୁଛି ପବନ ନାହିଁ ବାହାରେ, ଯେମିତି ମୁଁ ବସିଯାଏ ସେଇଭଳିଆ ବସିଲି। ଆଉ ଅନୁଭବ କରୁଥିଲି ଗୋଟିକ ପରେ ଗୋଟିଏ ଚିନ୍ତାଧାରା ସବୁ ମୋ ଭିତରକୁ ପ୍ରବେଶ କରୁଛନ୍ତି ଆଉ ସେଗୁଡାକ ସବୁ ବାହାରୁ ଆସୁଛନ୍ତି। I flung them away before they could enter. ସେମାନେ ମୋ ଭିତରକୁ ପ୍ରବେଶ କଲା ପୂର୍ବରୁ ମୁଁ ତାକୁ ଫୋପାଡ଼ି ଦେଲି। ଆମେ ତ ମନକୁ ଅତିକ୍ରମ କରିନୁ, ଫୋପାଡ଼ିବା କଥା କେତେବେଳେ ଚିନ୍ତା କରୁଛୁ? And in 3 days I was free. ମା କହିଲେ, ରାମକୃଷ୍ଣ ପରମହଂସ କହିଥିଲେ, 3 ଦିନ 3 ଘଣ୍ଟା 3 ମିନିଟ ଦରକାର। 3 ଲକ୍ଷ ଯୁଗ ବର୍ଷ, 3 ଲକ୍ଷ ବର୍ଷ ଯୁଗ ଚାଲି ଯାଇ ସାରିଲାଣି, ଆମର ହଉନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, 3 ଦିନ ଭିତରେ ନୂଆ ନୂଆ ଆସିକରି ପହଞ୍ଚିଛନ୍ତି ଲେଲେଙ୍କ ପାଖରେ, 3 ଦିନ ବସିଗଲି, I was free, ମୁକ୍ତ ହେଇଗଲି। ତାପରେ ପୁନର୍ବାର ଆଗୁ ସମୟ ଆସି ହେଇସାରିଲାଣି, ଆଉ ତା ଭିତରକୁ ଯାଇ ଠିକ ଅଛି, ନିର୍ବାଣର ତତ୍ତ୍ୱ ବୁଝେଇବା। ଶ୍ରୀ ଅରବିନ୍ଦଙ୍କ ଆଉ ଦି ତିନିଟା ଲାଇନ କେବଳ କୋଟ୍ କରିଦେଇ, ବହୁତ ବିରାଟ ଜିନିଷ, ଯାହା ହଉ ମଝିରେ ମଝିରେ ତ ଦେଖା ହଉଛନ୍ତି, ଆମେ ଟିକେ ପଢାପଢି କରିବା। ତାପରେ କହୁଛନ୍ତି, ସେଇ ନିର୍ବାଣ ତତ୍ତ୍ୱ କଥା କହୁଛନ୍ତି। ଯୋଉ ନିର୍ବାଣ କହୁଛନ୍ତି, ନିର୍ବାଣ is a negation, completely it is a negation. Shri ଅରବିନ୍ଦଙ୍କର ଗୋଟିଏ ନିର୍ବାଣ ଅଲ୍ ନେଗେଟିଂ ଆବସଲ୍ୟୁଟ ଆପଣ ପଢିଛନ୍ତି ସାବିତ୍ରୀରେ। ଯାହା ହଉ, ଏଇ ଯୋଉ ନିର୍ବାଣ ତତ୍ତ୍ୱ, ବୁଦ୍ଧଦେବଙ୍କ ଭିତରେ ମୁଁ ଗୋଟିଏ ଜିନିଷ କେବଳ କୋଟ୍ କରୁଛି। ସାରିପୁତ୍ରଙ୍କ ନାଁ ଶୁଣିଥିବେ। ସାରିପୁତ୍ର, ତାଙ୍କର ମା ଗୋପୀ, ତେଣୁ ଗୋପା, ସେ ତାଙ୍କୁ ଛାଡି ଦେଇକରି ବୁଦ୍ଧଦେବଙ୍କ ସଂଘରେ ଯାଇକରି ଜଏନ କରିଗଲେ। ମା ନର୍ମାଲି ନା, ମାଙ୍କର ତ ଅନେକ ଆଶା ଥାଏ ଯେ ପୁଅ ବାହା ହବ, ଗୋଟେ ସୁନ୍ଦରୀ ସ୍ତ୍ରୀ ଆସିବ, ତାପରେ କଣ ହବ ନା ଚମତ୍କାର ଭାବରେ ଆସିବେ, ସବୁ କୁନି କୁନି ଛୁଆ ହେବେ, ତାକୁ ନେଇକରି ମୁଁ କଣ କରିବି ନା ସଂସାର କରିବି, ମୁଁ ଖୁସି ହେଇକି ରହିବି। ଏଇ ଜିନିଷ ମାଙ୍କର ଥିଲା। କିନ୍ତୁ ଅଲ୍ ଆଟ୍ ଏ ସଡନ ଏମିତି ଜିନିଷ ହେଲା, ସବୁ ଯାକ ଛାଡି ଦେଇକରି ବୁଦ୍ଧଦେବଙ୍କ ସଂଘରେ ଯାଇ ଜଏନ କରିଗଲେ। କିନ୍ତୁ ତଥାପି ମଧ୍ୟ ମା ଜାଣିଛନ୍ତି, କାନ୍ଦୁଥାନ୍ତି, କିନ୍ତୁ ଜାଣିଥାନ୍ତି ପୁଅ ଦିନେ ନା ଦିନେ ଫେରିବେ। ତେଣୁ ଚମତ୍କାର ବହୁତ ଅତୀବ ସୁନ୍ଦରୀ ଗୋଟିଏ ଝିଅ ବାଛିଥାନ୍ତି। ସେ ଆସିଲେ ମୁଁ ତାକୁ ବିବାହ କରିଦେବି, ସେ ଯେମିତି ଏଇ ଝିଅକୁ ଛାଡିକରି ସେ ଯୋଉ ଛଡା ସଂଘରେ ଆଉ ସେ କେବେ ଜଏନ କରିବ ନାହିଁ। ତେଣୁ ସେ ତାକୁ ଅପେକ୍ଷା କରି ବସିଥାନ୍ତି। ଗୋଟାଏ ଦିନ ସେ ଶୁଣିବାକୁ ପାଇଲେ କଣ ହଉଛି ନା ଫେରୁଛନ୍ତି ସାରିପୁତ୍ର ଫେରୁଛନ୍ତି। ତେଣୁ ଘରକୁ ସଜେଇକି ରଖିଲେ, ସୁନ୍ଦରୀ ନାରୀଟିଏ ଯୋଗାଡ଼ କଲେ, ପୁଅଟାକୁ ବାହା କରିବେ। ସେଇ ଯୋଉ ନାରୀର ପ୍ରେମରେ ପଡି ସାରିଲା ପରେ ପୁଅ ଆଉ କେବେ ସେଇ ଧର୍ମ ସେବା ସଂଘକୁ ଯିବ ନାହିଁ। ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି ବୋଲି କହିବ ନାହିଁ। ସାରିପୁତ୍ର ଆସିକରି ପହଞ୍ଚିଲେ। ଆସିକରି ପହଞ୍ଚିଲା ବେଳକୁ ଦେଖୁଛନ୍ତି କଣ ନା ଯେମିତି ଆକାଶ ତା ମୁଣ୍ଡ ଉପରେ ଖସି ପଡୁଛି ମାଙ୍କର। କାରଣ ସିଏ ଯାହାକୁ ଭାବିଥିଲେ ସିଏ ନାହିଁ, ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଜି। ଲଣ୍ଡିତ ମସ୍ତକ ଏବଂ କଥା କହୁଛନ୍ତି, ତାଙ୍କର ପାଟିରେ ବାସୁଛନ୍ତି ବୁଦ୍ଧମ ଶରଣମ ଗଚ୍ଛାମି, ଭିକ୍ଷାମ ଦେହି, ଏଇଭଳି ସ୍ୱର ଆସୁଛି। ତାକୁ ଶୁଣି ସାରିଲା ପରେ ମା ଭାବୁଛନ୍ତି ଏ ଅମଙ୍ଗଳ ଭାଷା ଗୁଡାକ ବନ୍ଦ କରିଦିଏ, ମୁଁ ତତେ ସୁନ୍ଦରୀ ନାରୀଟିଏ ସହିତ ବିବାହ କରିଦେବି, ତାପରେ ତୁ ଆଉ ଯିବୁ ନାହିଁ, ଏ ସଂଘକୁ ଯିବା ଦରକାର ନାହିଁ। କିନ୍ତୁ ସେତିକିବେଳେ ପୁଅ ସାରିପୁତ୍ର ପଚାରୁଛନ୍ତି, ସେତେବେଳେ ସେ ଆଉ ପୁଅ ହେଇକି ରହିନାହାନ୍ତି, ବୁଦ୍ଧଙ୍କର ପଟ ଶିଷ୍ୟ ଆସିକରି ପଚାରୁଛନ୍ତି, ମା, ଯୋଉ ଗୌତମୀଙ୍କର ଗୋଟିଏ ସହଚର୍ଯ୍ୟା କରିବା ପାଇଁ ଜଣେ ସହଚରୀ ଦରକାର, ତୁମେ କଣ ସେ ସହଚରୀ ହବ ନାହିଁ? ସେତିବେଳେ ମା କହୁଛନ୍ତି, କୋଟି କୋଟି ପ୍ରାଣରେ ଅଶାନ୍ତି ଏବଂ ଅତୃପ୍ତିର ଦାବାନଳ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା, ସେ ସଂଘ ରହିବ ନାହିଁ ଭିକ୍ଷୁ, ଏ ମୋର ଅଭିଶାପ। ସେଇଦିନ ଠାରୁ କୁହାଯାଏ ବୁଦ୍ଧ ଧର୍ମ ଆରମ୍ଭ ହୋଇଥିଲା ଇଣ୍ଡିଆରେ, କିନ୍ତୁ ବେଶୀ ଦିନ ଇଣ୍ଡିଆରେ ରହିଲା ନା। ସିଏ ହୁଏତ ସିଂହଳରେ, ଶ୍ରୀଲଙ୍କାରେ ଅଛି, ଚାଇନାରେ ଅଛି, ଜାପାନରେ ଅଛି କିଛି ପରିମାଣରେ, କିନ୍ତୁ ଲାଦାଖରେ ଅଛି, କିନ୍ତୁ ଇଣ୍ଡିଆରେ ବେଶୀ ସମୟ ରହିପାରିଲା ନାହିଁ, କାରଣ ସେଥିରେ ମାଙ୍କର ଅଭିଶାପ ଥିଲା। କୋଟି କୋଟି ପ୍ରାଣରେ ଅଶାନ୍ତି ଏବଂ ଅତୃପ୍ତିର ଦାବାନଳ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା, ସେ ସଂଘ ରହିବ ନାହିଁ ଭିକ୍ଷୁ, ଏ ମୋର ଅଭିଶାପ। ତାପରେ ସାରିପୁତ୍ର ଆଉ ଟିକେ ବିନମ୍ର ଭାବରେ କହୁଛନ୍ତି, ମା, ତୁମେ କଣ ନିର୍ବାଣ ଚାହଁ ନାହିଁ? ଯୋଉ ନିର୍ବାଣ କଥା ଆମେ ଆଜି ଆଲୋଚନା କରୁଛନ୍ତି। ଫେରିଯାଅ ଭିକ୍ଷୁ, ମୁଁ ଚାହେଁ ଜୀବନ, ନିର୍ବାଣ ନୁହେଁ। ସାରିପୁତ୍ର ଫେରି ଯାଉଛନ୍ତି। ସନ୍ଧ୍ୟା ଯାଉଛି, ସୂର୍ଯ୍ୟ ହବାକୁ ଯାଉଛି, ସୂର୍ଯ୍ୟ ଅସ୍ତାୟ, ସୂର୍ଯ୍ୟ ଦିଗ୍ବଳୟରେ ତଳେ ଲୁଚି ଯିବାକୁ ଯାଉଛନ୍ତି। ଆରି ଭିତରେ ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି କହି ବୁଦ୍ଧ ଦେବଙ୍କର ପଟ ଶିଷ୍ୟ ସାରିପୁତ୍ର ହଜି ଯାଉଛନ୍ତି ସେଇ ଦିଗ୍ବଳୟ ତଳେ। ଆଖିର ଧାର ଧାର ଲୁହ ଗଡେଇ ଅପେକ୍ଷା କରିଛନ୍ତି ସେହି ପ୍ରତୀକ୍ଷମାଣା ମା। ତାଙ୍କର ଆଶା କେବଳ ଆଶାରେ ରହିଯିବ, କିନ୍ତୁ ତାଙ୍କର ସେଇ ଅଭିଶାପ ଯୋଗୁଁ ହୁଏତ ବୁଦ୍ଧ ଧର୍ମ ସଂଘ ଭାରତରୁ ଲୋପ ପାଇବାକୁ ବସିଲା। ସମୟ ହେଇଗଲାଣି, କେବଳ ଦୁଇଟା ତିନିଟା ଚାରିଟା ଲାଇନ କରୁଛି। Who can understand Sri Aurobindo? He is as vast as the universe, his teachings are limitless. Sri Aurobindo ନିଜେ ଲେଖୁଛନ୍ତି, a seeker of the islands of the blessed. ପ୍ରକୃତରେ ହଉଛନ୍ତି କିଏ ସେ ନା ସେ ଜଣେ ଆକାଂକ୍ଷୀ, ବାଞ୍ଛିତ, ବାଞ୍ଛା କରୁଥିଲେ କଣ? ଆଇଲାଣ୍ଡସ ଅଫ the blessed. ଏମିତି ଏକ ଦେଶ ପରିକଳ୍ପନା କରୁନଥିଲେ ଯୋଉଥିରେ କଣ ହବ ନା ନେହେରୁ ପ୍ରାଇମ ମିନିଷ୍ଟର ହେଇଥିବେ କିମ୍ବା ଜିନ୍ନା ଯାଇକରି ପାକିସ୍ତାନ ତିଆରି କରିଥିବ। ଆଇଲାଣ୍ଡ ଅଫ the blessed, ସେଇ ଆନନ୍ଦମୟତାର ସେ ହଉଛନ୍ତି ଅନୁସନ୍ଧାନୀ ଥିଲେ। ତାପରେ ପୁନର୍ବାର କହୁଥିଲେ, ତା ଆଉ ଟିକେ ଆଗକୁ ସମୟ ହେଇଯାଇ ସାରିଲାଣି। A sailor on the inconscient fathomless sea, ଯୋଉ ନିଶ୍ଚେତନା ଭିତରେ ଆପଣ ଡବିଛନ୍ତି, ଡୁବି ଯାଇଛନ୍ତି, ଯାହାର ଫାଦମଲେସ୍ ସି, ଥଳକୂଳ ପାଇବେ ନାହିଁ, ତାରି ଉପରେ ସିଏ ହଉଛନ୍ତି କଣ ଜଣେ ନାବିକ। He voyages through a starry world of thought. ଅନନ୍ତ ଦିଗନ୍ତର ଯାତ୍ରୀ, ମନର ସୋପାନକୁ, ଯୋଉଥିରେ ସେ ଯୋଉ ଦିଗନ୍ତ, ଯୋଉ ଜଳଭାଗ, ସେଥିରେ ପାଣି ନାହିଁ, ସେଥିରେ କଣ ହଉଛି ନା ମନର ଯୋଉ ବିଭିନ୍ନ ପ୍ରକାର ସ୍ତର ଅଛି ତାକୁ ଅତିକ୍ରମ କରି ଅତିମାନବରେ ପହଞ୍ଚିବା ପାଇଁ ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ସାଧନା କରି ଯାଉଥିଲେ। He has crossed the limit of mortal thought and hope. ମଣିଷର ଚିନ୍ତା, ମାନବିକ ମନ କୌଣସି ପ୍ରକାର ପ୍ରଭୁଙ୍କୁ ତାଙ୍କୁ ଛୁଇଁ ପାରୁନଥିଲା, ସେ ସବୁ ଗୁଡାକର ଉର୍ଦ୍ଧ୍ୱରେ ଥିଲେ। ଆଉ କହୁଥିଲେ କଣ, ଯୋଉ ତାପରେ ପରେ ବର୍ଣ୍ଣନା କରୁଥିଲେ ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ବର୍ଣ୍ଣନା କରିଛନ୍ତି ଆପଣମାନେ ଦେଖିବେ, he sails through life and death and other life. ଆପଣ ଭାବନ୍ତୁନି ଯେ 1872 ମସିହାରୁ 1950 ମସିହା ଭିତରେ ସରିଗଲା, ଯାହାର 150ତମ ବାର୍ଷିକ ଆପଣ ପାଳନ କରିବାକୁ ଚାହୁଁଛନ୍ତି। ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, he sails through life and death and other life. ଜୀବନ, ମୃତ୍ୟୁ ଏବଂ ପୂର୍ବରୁ ଜନ୍ମ ହେଇଥିବା ଯେତେ ଜନ୍ମ ଏବଂ ଆଗକୁ ଯେତେ ଜନ୍ମ ଯିବ, ତାରି ମଧ୍ୟରେ ସେ ଅତିକ୍ରମ କରି ଚାଲିଛନ୍ତି, ଜାହାଜ ପୋତବାହୀ ନଉଛନ୍ତି। He travels through waking and through sleep. ଜାଗ୍ରତ ଅବସ୍ଥାରେ ଏବଂ ସୁପ୍ତି ଅବସ୍ଥାରେ ସେ ଯାଉଛନ୍ତି। ଛୋଟିଆ କଥାଟି, ଗୋଟିଏ ମିନିଟର କଥା କହି ଆଲୋଚନା ସାରୁଛି। ମାଙ୍କୁ ଜଣେ ପ୍ରଶ୍ନ ପଚାରୁଛନ୍ତି, କହୁଛନ୍ତି କଣ, ଗୋଟେ ସ୍ୱପ୍ନ ଦେଖୁଛନ୍ତି, ଗୋଟେ ଭିଜନ ଦେଖୁଛନ୍ତି ଜଣେ ସାଧକ। ମାଙ୍କୁ କହୁଛନ୍ତି, ମା, ମୁଁ ଦେଖିଲି ଶ୍ରୀ ଅରବିନ୍ଦ କଣ କରି, ତାକୁ ଶ୍ରୀ ଅରବିନ୍ଦ ପାସ୍ କରି ସାରିଥିଲେ। ଶ୍ରୀ ଅରବିନ୍ଦ ଗୋଟେ ଜନଗହଳି ସହର ଭିତରେ, ଗୋଟେ ସିଟି ଭିତରେ ଗୋଟେ କାରରେ ପ୍ରବଳ ବେଗରେ ଗାଡି ଚଲେଇକି ଯାଉଛନ୍ତି, ସହରଟା ଜନାକୀର୍ଣ୍ଣ, ପ୍ରବଳ ବେଗରେ ଗାଡି ଚଲେଇ ଯାଉଛନ୍ତି, ଆଉ ମା ଆପଣ ନିଜେ ତାଙ୍କ କଡ଼ରେ ବସିଛନ୍ତି, ଫାଷ୍ଟ ସିଟରେ ବସିଛନ୍ତି। ଆର ରହସ୍ୟ କଣ? ମା ସାମାନ୍ୟ କାଳ ବିଳମ୍ବ ନ କରି କହୁଛନ୍ତି, ଶ୍ରୀ ଅରବିନ୍ଦ ଅତିମାନସ ଯୁଗକୁ ଖୁବ ତୀବ୍ର ଗତିରେ ଗାଡି ଚଲେଇ ନଉଛନ୍ତି, ଏ ପୃଥିବୀକୁ ଗାଇଡ କରି ନଉଛନ୍ତି, ଆଉ ମୁଁ ହଉଛି ପରମାନେଣ୍ଟଲି ଇନଚାର୍ଜ। ଯୋଉ ଅତିମାନସ ଯୋଉ ପ୍ରସ୍ତୁତିକରଣ ଅଛି ହଉଛି ତାର ମୁଁ I am permanently in charge. Sri Aurobindo ନିଜେ ଡ୍ରାଇଭ କରୁଛନ୍ତି। ଆପଣ ତାଙ୍କୁ କହୁଛନ୍ତି 1950 ମସିହାରେ ଚାଲି ଯାଇ ସାରିଲାଣି ଡିସେମ୍ବର 5ରେ, କିନ୍ତୁ ସେ ପୃଥିବୀକୁ ନିଜେ ଗାଇଡ କରୁଛନ୍ତି, ଏମ୍ବଡି କରୁଛନ୍ତି, ଏନଲାଇଟିନ୍ କରୁଛନ୍ତି। ଆଉ କଣ କରୁଛନ୍ତି ନା ନିଜେ ଡ୍ରାଇଭ କରିକି ଖୁବ ଜୋରରେ ନଉଛନ୍ତି, କାରଣ ଧୀର ପଦରେ ଯାଇକରି ସେଠି ପହଞ୍ଚି ପାରିବେ ନାହିଁ। ତେଣୁ ଏଇ ହଉଛନ୍ତି ଶ୍ରୀ ଅରବିନ୍ଦ, ଇଏ ହଉଛନ୍ତି ତାଙ୍କର ଷ୍ଟୋରି, ଏଇ ହଉଛନ୍ତି ତାଙ୍କର କାହାଣୀ, ଏଇ ହଉଛି ତାଙ୍କର ସାଧନା, ଏଇ ହଉଛନ୍ତି ତାଙ୍କର ଜୟଯାତ୍ରା, ଏଇ ହଉଛି ତାଙ୍କ ଚେତନାର ଅଭିଯାତ୍ରା, ଏଇ ହଉଛନ୍ତି ତାଙ୍କର ବାସ୍ତବ ସତ୍ୟ। ତାକୁ ଯଦି ଆମେ ଜାଣିନବା, ହୁଏତ ଭଗବାନ ଶ୍ରୀ ଅରବିନ୍ଦ କିଏ, ଶ୍ରୀ ମା ୟା ଚେତନାରୁ ଜାଣି ସାରିଲା ପରେ ଆମେ ସାବିତ୍ରୀ ଚେତନା ଭିତରକୁ ଜାଣିବା ପ୍ରକୃତରେ ପ୍ରଭୁ କିଏ ସେ। Who can understand Sri Aurobindo? He is as vast as the universe. Vande Mataram. ପ୍ରଣାମ।